ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସ୍ୱପ୍ନରେ, ସୂକ୍ଷ୍ମ ଦର୍ଶନରେ ଓ ଅନୁଭୂତିରେ ଶ୍ରୀମା। ସ୍ୱପ୍ନରେ, ସୂକ୍ଷ୍ମ ଦର୍ଶନରେ ଓ ଅନୁଭୂତିରେ ଶ୍ରୀମା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଆଲୋଚନାର ବିଷୟଟି ରହିଛି ସ୍ୱପ୍ନରେ, ସୂକ୍ଷ୍ମ ଦର୍ଶନରେ ଏବଂ ଅନୁଭୂତିରେ ଶ୍ରୀମା। ମାଙ୍କୁ କେତେ ସାଧକ କେତେ ପ୍ରକାରରେ ସ୍ୱପ୍ନରେ ଦେଖିଛନ୍ତି ଏବଂ ସୂକ୍ଷ୍ମ ଦର୍ଶନରେ ମଧ୍ୟ ଦେଖିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ତାହା ଆମେ କୋଉଠି କୋଉଠି ନିଶ୍ଚିତ ଭାବରେ ପଢିଛେ, ଶୁଣିଛେ ଏବଂ ସେଥିରୁ ଏତେ ଆନନ୍ଦ ଉପଲବ୍ଧି କରିଛେ। ଆମେମାନେ ମଧ୍ୟ କେତେବେଳେ ସ୍ୱପ୍ନରେ ଦେଖିଛେ, କେତେବେଳେ ସୂକ୍ଷ୍ମ ଦର୍ଶନ ବା ଅନୁଭୂତି ଭିତରେ ବି ଆମେମାନେ ସେ କଥାକୁ ହୃଦୟଙ୍ଗମ କରିଛେ, ଉପଲବ୍ଧି କରିଛେ। ତେବେ ଏଇ କଥା ଗୁଡ଼ିକ କେତେ ସାଧକ ସେମିତି ପ୍ରଶ୍ନ ପଚାରିଥିଲେ ଶ୍ରୀ ଅରବିନ୍ଦଙ୍କୁ, ସେମାନେ ସ୍ୱପ୍ନରେ ଦେଖିଛନ୍ତି, ଅନୁଭବ କରିଛନ୍ତି, ସୂକ୍ଷ୍ମ ଦର୍ଶନରେ ମଧ୍ୟ ମାଙ୍କୁ ଦେଖିଛନ୍ତି। ତାର ବର୍ଣ୍ଣନା ସେମାନେ ଶ୍ରୀ ଅରବିନ୍ଦଙ୍କ ପାଖରେ ପତ୍ର ମାଧ୍ୟମରେ କରିଛନ୍ତି ଏବଂ ଶ୍ରୀ ଅରବିନ୍ଦ ତାର ତାତ୍ପର୍ଯ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି। କେତେ ଗୁଡ଼ିଏ ସେମିତି କଥା ଆମେମାନେ ଆଜି ଜାଣିବା ଏବଂ ତାପରେ ଆହୁରି ମାଙ୍କୁ ଦେଖିବା ପାଇଁ ଆମକୁ କଣ ସବୁ କରିବାକୁ ହବ, କିଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା ତାଙ୍କୁ ସ୍ୱପ୍ନରେ ଦେଖିବା ବା ସୂକ୍ଷ୍ମ ଦର୍ଶନ କରିବା ବା ଅନୁଭବ କରିବା ପାଇଁ ଆମ ଭିତରେ କଣ ଆବଶ୍ୟକ ଅଛି ସାଧନାର, ସେ କଥା ମଧ୍ୟ ପ୍ରଭୁ କଣ କହିଛନ୍ତି ତାହା ବି ଜାଣିବା। ତେବେ ପ୍ରଥମେ ଗୋଟିଏ ଅନୁଭୂତି, ଗୋଟିଏ ସୂକ୍ଷ୍ମ ଦର୍ଶନର କଥା। ଜଣେ ସାଧକ ଲେଖୁଛନ୍ତି ଚିଠି, "Today while meditating in the Pranam hall before the mother came down, I saw from a high place the mother is coming down in us, wearing a rosy colored sari and having a divine love flower in her hair. What does this signify?" କହୁଛନ୍ତି, ଯେତେବେଳେ ପ୍ରଣାମ ହଲରେ ଆଜି ମେଡିଟେସନ କରିବା ପୂର୍ବରୁ ମା ଆସିନାହାନ୍ତି ସେଇଠିକୁ, ସେତିକି ବେଳେ ମୁଁ ଦେଖୁଛି, ଅର୍ଥାତ୍ ଏଠି ସୂକ୍ଷ୍ମ ଦର୍ଶନ ତାଙ୍କର, ସ୍ୱପ୍ନ ନୁହେଁ, ସେ ଶୋଇନାହାନ୍ତି। ଯାହା ଶୋଇକରି ଯେତେବେଳେ ମାଙ୍କୁ ଦେଖୁଛେ ନିଦ୍ରା ଭିତରେ, ସେ ହଉଛି ସ୍ୱପ୍ନ। ଏବଂ ସୂକ୍ଷ୍ମ ଦର୍ଶନ ହଉଛି ଧ୍ୟାନରେ ହଉ, ଖୋଲା ଆଖିରେ ହଉ, ଯୋଉଭଳି ଭାବରେ ଆମ ସମ୍ମୁଖରେ ମାଙ୍କୁ ଆମେ ଦେଖୁଛେ, ତାହା ହଉଛି ସୂକ୍ଷ୍ମ ଦର୍ଶନ। ଏବଂ ଅନୁଭବ କରିବା ତାହା ମଧ୍ୟ ଅଲଗା ପ୍ରକାରର କଥା। ତାହା କିଭଳି ଭାବରେ ଆମେ ଅନୁଭବ କରିପାରିବୁ, କଣ ତାଙ୍କର ସ୍ପର୍ଶ, ତାଙ୍କର କଥା ଶୁଣିପାରିବୁ, କିଛି ଆଲୋକ ଭଳି ତାଙ୍କୁ ଦେଖିପାରିବୁ, ଏଭଳି କିଛି ଅନୁଭୂତିର କଥା ମଧ୍ୟ ରହିଛି। ତେଣୁ ଏ ହଉଛି ଗୋଟିଏ ସୂକ୍ଷ୍ମ ଦର୍ଶନର କଥା, ଯାହା ସେ କହୁଛନ୍ତି। ମା ଆସିନାହାନ୍ତି ତଳକୁ, ମେଡିଟେସନ ପାଇଁ ଅପେକ୍ଷା କରିଛନ୍ତି। ସେତେବେଳେ ସେ ଯେତେବେଳେ ମେଡିଟେସନ ଆରମ୍ଭ କରିଛନ୍ତି, ସେତେବେଳେ ଦେଖୁଛନ୍ତି ଗୋଟେ ଉର୍ଦ୍ଧ୍ୱ ସ୍ଥାନରୁ ମା ତଳକୁ ଓହ୍ଲେଇ ଆସୁଛନ୍ତି। ଉର୍ଦ୍ଧ୍ୱ ସ୍ଥାନରୁ ଆସୁଛନ୍ତି, ଗୋଟେ ଗୋଲାପୀ ରଙ୍ଗର ଶାଢୀ ପିନ୍ଧିଛନ୍ତି ଏବଂ ଗୋଟେ divine love flower, divine love flower ହଉଛି ଡାଳିମ୍ବ ଫୁଲ, ଆମେ ସମସ୍ତେ ଦେଖିଛେ। ସେଇ ଡାଳିମ୍ବ ଫୁଲଟି ତାଙ୍କର କେଶରେ ଖୁଞ୍ଚିଛନ୍ତି, ଲଗେଇଛନ୍ତି। ଏଇ ଯୋଉ ଦୃଶ୍ୟଟି ମୁଁ ଦେଖିଲି, ଏଇଟାର ତାତ୍ପର୍ଯ୍ୟ କଣ ବୋଲି ପଚାରିଛନ୍ତି ଶ୍ରୀ ଅରବିନ୍ଦଙ୍କୁ।
ଏଇଭଳି ଭାବରେ ସୂକ୍ଷ୍ମ ଦର୍ଶନ କରିଛନ୍ତି। ଆମେମାନେ ମଧ୍ୟ କିଛି କେହି ନିଶ୍ଚିତ ଭାବରେ ସେଇଭଳି କିଛି ଅନୁଭବ କରିଥିବା, ଦର୍ଶନ ବି କରିଥିବା। ଏଇ କଥାରୁ ବୁଝିବାକୁ ପ୍ରୟାସ କରିବା କିଭଳି ସମସ୍ତଙ୍କର କେତେ କେତେ ପ୍ରକାର ସୂକ୍ଷ୍ମ ଦର୍ଶନ, କେତେ ପ୍ରକାର ସ୍ୱପ୍ନ, ସବୁ ଗୁଡିକ ତ ଏଇଠି ରହିପାରିବନି। ତଥାପି କେତେ ଗୁଡ଼ିଏ ତାଙ୍କର ଅନୁଭବ ସାଧକ ମାନେ ବର୍ଣ୍ଣନା କରିଛନ୍ତି ଏବଂ ଶ୍ରୀ ଅରବିନ୍ଦ ତାର ତାତ୍ପର୍ଯ୍ୟ ଗୁଡ଼ିକ କହିଛନ୍ତି, ଯାହା ସାହାଯ୍ୟରେ କି ଆମେମାନେ ଅନେକ ଆମର ପ୍ରଶ୍ନର ଉତ୍ତର ପାଇପାରିବା, କେତେକ ଉପଲବ୍ଧିର ଉତ୍ତର ମଧ୍ୟ ପାଇପାରିବା। ତେଣୁ ସେ ଏଇ ପ୍ରଶ୍ନର ଉତ୍ତରରେ ପ୍ରଭୁ କହୁଛନ୍ତି, "It is a symbol of the descent of divine love." ଏଇଟା ଗୋଟିଏ ପ୍ରତୀକ କାହାର? ଦିବ୍ୟ ପ୍ରେମର ଅବତରଣର ପ୍ରତୀକ। ଅର୍ଥାତ୍ ମା ନିଜେ ତାଙ୍କ କେଶରେ ଡିଭାଇନ ଲଭ ଫ୍ଲାୱାରକୁ ଲଗେଇକି ଉର୍ଦ୍ଧ୍ୱ ସ୍ଥାନରୁ ଓହ୍ଲେଇ ଆସୁଛନ୍ତି, ତାହା ହଉଛି ପ୍ରତୀକାତ୍ମକ ଭାବରେ ଦିବ୍ୟ ପ୍ରେମର ଅବତରଣ। ଏଇଭଳି ଗୋଟିଏ ସୂକ୍ଷ୍ମ ଦର୍ଶନର ଉତ୍ତର। ପୁଣି ଆଉ ଗୋଟିଏ କଥା କହୁଛନ୍ତି, ଗୋଟିଏ ସ୍ୱପ୍ନରେ ଜଣେ ଦେଖୁଛନ୍ତି, "I saw Mother's form in a dream last night." ମୁଁ ଗତ ରାତିରେ ମାଙ୍କୁ ସ୍ୱପ୍ନରେ ମାଙ୍କର ଗୋଟିଏ ରୂପକୁ ଦେଖୁଛି ଏବଂ was it real or merely an imagination? ଏଇଟା କଣ ସତ ଥିଲା ବା ଗୋଟିଏ କଳ୍ପନା ଥିଲା କି? ମତେ ଯାହା ଲାଗୁଛି ଯେମିତି କଳ୍ପନା ହେଇଛି କି ଏଇଟା? ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହୁଛନ୍ତି, "What do you mean by real? It was the form of Mother in a dream experience." ଏଇଟା ତୁମେ ଯୋଉ କଥା ପଚାରୁଛ, ଏହା ବାସ୍ତବ ଥିଲା କି ନାହିଁ? ତୁମେ ବାସ୍ତବ ମାନେ କଣ କହୁଛ ଏଠି? ଏଇଠି ନିଶ୍ଚିତ ଭାବରେ ମାଙ୍କର ଗୋଟିଏ ରୂପ ସ୍ୱପ୍ନରେ ତୁମେ ଦେଖିଛ, ସ୍ୱପ୍ନରେ ଦେଖିଛ। ଏଇଠି imagination applies only to the waking mind. Imagination ଏଇଟା ନୁହେଁ, ଜାଗ୍ରତ ମନରେ ହିଁ ଜଣେ କଳ୍ପନା କରିପାରିବ, କିନ୍ତୁ ଏଇଠି ସ୍ୱପ୍ନରେ ତୁମେ ଦେଖୁଛ, ତେଣୁ ଏଇଟା କଳ୍ପନାର ଚିହ୍ନ ନାହିଁ, ଏହା ବାସ୍ତବ ନିଶ୍ଚିତ ଭାବରେ। ତେଣୁ ଏଇଭଳି ତାଙ୍କର ସ୍ୱପ୍ନର ଉତ୍ତର। ପୁଣି ସେ ସେଇ ସ୍ୱପ୍ନ ଉପରେ ପୁଣି ଥରେ ପ୍ରଶ୍ନଟିଏ ପଚାରୁଛନ୍ତି, ସେଇ ଗୋଟିକ ସ୍ୱପ୍ନ ଉପରେ, ଯେ ମୁଁ ଯେତେବେଳେ ପଚାରିଲି ଆପଣଙ୍କୁ whether the form of the Mother in my dream was real or not, I meant was it the Mother herself or was it some false forces taking the form of the Mother? ଏଇଠି ସେ ପୁଣି ଥରେ ଗୁରୁତ୍ୱ ଦେଇକି ପଚାରୁଛନ୍ତି, ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି କି ଯେ ମାଙ୍କର ଏଇ ରୂପଟି ଗୋଟିଏ ବାସ୍ତବ ଥିଲା, ବାସ୍ତବତା ଥିଲା ବା ନୁହେଁ, ତାର ଅର୍ଥ ମୁଁ ଏଇଭଳି ଭାବିଥିଲି ଯେ ଏଇ ଯୋଉ ଫର୍ମଟି, ଏଇ ଯୋଉ ରୂପଟି ମୁଁ ଦେଖିଲି ମାଙ୍କର, ତାହା ପ୍ରକୃତରେ ମାଙ୍କର ନିଜସ୍ୱ ରୂପଟିଏ ଥିଲା ନା କିଛି ଗୋଟିଏ ମିଥ୍ୟା ଶକ୍ତି ଯିଏକି ମାଙ୍କର ରୂପ ନେଇଥିଲା, ମାଙ୍କର ରୂପ ଧାରଣ କରିଥିଲା? ମୁଁ ଏଇ କଥା ମନେକରି ଆପଣଙ୍କୁ ପ୍ରଶ୍ନଟି ପଚାରିଛି। ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହୁଛନ୍ତି, "If false forces take the form of the Mother, it will be with some bad object." ଆମେ ବହୁତ ସମୟରେ ସ୍ୱପ୍ନରେ ବି ଦେଖିଥାଉ କି କେତେ ଜଣଙ୍କର ଅନୁଭୂତି, ସ୍ୱପ୍ନର ଅନୁଭୂତି ମଧ୍ୟ ଏହା ରହିଛି ଯେ ସ୍ୱପ୍ନରେ ମାଙ୍କୁ ଦେଖୁଥାନ୍ତି, କିନ୍ତୁ ବିଚିତ୍ର ଭାବରେ ଅଲଗା କିଛି ତା ଭିତରେ ବିକୃତି ରହିଥାଏ। ପୁରାପୁରି ସମଗ୍ର ଶରୀର, ସମଗ୍ର ରୂପ ମାଙ୍କର ହେଇନଥାଏ, କିଛି ଗୋଟେ ତା ଭିତରେ ବିକୃତି ଯଦି ଟିକେ ଲକ୍ଷ୍ୟ ରଖାଯାଏ ତା ଭିତରେ ଦେଖାଯାଇଥାଏ। ଏମିତି ସାଧକଙ୍କର ମଧ୍ୟ ରହିଛି ଯେ ସେ ମାଙ୍କୁ ଦେଖୁଛନ୍ତି, ପ୍ରଣାମ କରିବାକୁ ଯିବା ବେଳକୁ ଦେଖୁଛନ୍ତି ପାଦଟି ଓଲଟା ପଟିଆ ରହିଛି। ଏଇଭଳି ମଧ୍ୟ ସ୍ୱପ୍ନ ରହିଛି। କାହିଁକି? ସେଇଥିପାଇଁ ସେ ଏଇ ପ୍ରଶ୍ନଟି ପଚାରିଛନ୍ତି ଏବଂ ଶ୍ରୀ ଅରବିନ୍ଦ ତାକୁ କ୍ଲିୟର କରିକି କହୁଛନ୍ତି, ଯଦି ଗୋଟେ ମିଥ୍ୟା ଶକ୍ତି ଏଇଭଳି ମାଙ୍କର ରୂପ ନେଇକିରି ଆସିଥାନ୍ତା, ତାହେଲେ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇ ଆସିଥାନ୍ତା ଏବଂ କିଛି ଗୋଟେ ବିକୃତି ତା ଭିତରେ ରହିଥାନ୍ତା। ତେଣୁ ଯଦି ତୁମେ ଦେଖିଛ ଯାହା ତା ଭିତରେ କୌଣସି ଆଟାକର ବା କୌଣସି ପ୍ରକାରର ବିରୋଧୀ ଆଟାକ ବା ଆକ୍ରମଣ ବା କୌଣସି ବିରୋଧୀ ଉଦ୍ଦେଶ୍ୟର ତା ଭିତରେ ତୁମେ ଚିହ୍ନ ପାଇନାହଁ, କିଛି କୌଣସି ରଙ୍ଗ ସଜେସନ ତା ଭିତରେ ତୁମେ ଦେଖିନାହଁ, ତାହେଲେ ନିଶ୍ଚିତ ଭାବରେ ତୁମେ ଡାଉଟ କରିବା ଉଚିତ ନୁହେଁ ଯେ କୌଣସି ଗୋଟିଏ ମିଥ୍ୟା ଶକ୍ତି ଏଇ କାର୍ଯ୍ୟ କରିଛି ବା ମାଙ୍କର ରୂପ ନେଇକି ଆସି ଏଇଠି ଦେଖା ଦେଇଛି ତୁମକୁ ସ୍ୱପ୍ନରେ। ଯଦି କୌଣସି କିଞ୍ଚିତ ବି ସେଇଠି ଖରାପ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ସେଠି ତୁମେ ଲକ୍ଷ୍ୟ କରୁନାହଁ, କୌଣସି ଖରାପ ମତାମତ ତା ଭିତରେ ପାଉନାହଁ, କୌଣସି ବିକୃତି ତା ଭିତରେ ଦେଖୁନାହଁ, ତାହେଲେ କେବେ ବି ଡାଉଟ କରିବା ଉଚିତ ନୁହେଁ ଯେ ଏତେ ମାଙ୍କର ନଥିଲା ବୋଲି। ଏମିତି ବି ହେଇପାରେ, ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ଏମିତି ବି ହେଇପାରେ। Of course, it is always possible that something in your own consciousness has constructed a dream about the mother or put her figure there when she herself was not there. ଏମିତି ବି ହେଇପାରେ ଯେ ଆମେ ମାଙ୍କର କିଛି ରୂପକୁ ତିଆରି କରିଛୁ, ଆମ ଭିତରେ ଦେଖିଛୁ, ଇମାଜିନ କରିଛୁ, ଯୋଉଟା କି ସ୍ୱପ୍ନରେ ସେଇ ଦେଖାଯାଇଛି ରୂପଟି, ସେଇ ରୂପଟି ଆସିଯାଇଛି, କିନ୍ତୁ ସେଇଠି ସତରେ ମା ନଥାଇ ପାରନ୍ତି। ଏମିତି ହେଇପାରେ। ଅର୍ଥାତ୍ ଆମେ ଯେତେବେଳେ ସ୍ୱପ୍ନ ଦେଖୁଛେ, ତା ଭିତରେ କେତେ ପ୍ରକାରର ସମ୍ଭାବନା ରହିଥାଇପାରେ, ତାହା ମଧ୍ୟ ଆମେ ଜାଣି ରଖିବା ଉଚିତ। ଆମେ କୋଉ ରୂପ ଭାବିଛୁ, ସେଇ ରୂପଟିକୁ ଦେଖୁଛୁ, ସେଠି ବାସ୍ତବରେ ମା ହୁଏତ ନଥାଇ ପାରନ୍ତି। ସେଇ ଯୋଉ କନଷ୍ଟ୍ରକ୍ସନଟା ଆମ ମନ ଭିତରେ ଯୋଉ ଗଠନଟି ହେଇଯାଇଛି, ତାହା ହିଁ ସ୍ୱପ୍ନରେ ଆମେ ଦେଖୁଛୁ। ତେଣୁ ଏଇଠି ବେଳେ ବେଳେ ଆମ ମେମୋରିଜରେ ସେଇ ଆଇଡିଆ, ଆମ ସ୍ମୃତିରେ ସେଇ ଧାରଣା ଗୁଡିକ ରହିଥାଏ, ଯୋଉଗୁଡିକ ସ୍ୱପ୍ନରେ ରୂପ ବି ନେଇପାରେ। ତେଣୁ ଏଇଭଳିଆ ହେଇପାରେ, ତଥାପି ବି ସେଥିରେ କୌଣସି କ୍ଷତି ନାହିଁ। କିନ୍ତୁ ଯଦି କୌଣସି ବିକୃତି, କୌଣସି ବ୍ୟାଡ ସଜେସନ୍ସ ଅଛି କି କୌଣସି ଗୋଟିଏ ମନ୍ଦ ଉଦ୍ଦେଶ୍ୟ ରହିଥିଲା ଭଳି ମନେ ହଉଛି, ତାହେଲେ ନିଶ୍ଚିତ ଭାବରେ ତାହା କୌଣସି ଅପଶକ୍ତିର କାର୍ଯ୍ୟ, ଯିଏକି ମାଙ୍କ ରୂପ ଧାରଣ କରି ଆମକୁ କିଛି କୌଣସି ପ୍ରକାର କବଳିତ କରିବା ପାଇଁ ହୁଏତ ଚେଷ୍ଟା କରିପାରେ। ଯଦି ସେମିତି କିଛି ନାହିଁ, ଆମର ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ପୁଣି ଆଉ ଗୋଟିଏ ସ୍ୱପ୍ନର କଥା ଆଉ ଜଣେ ସାଧକ କହୁଛନ୍ତି। ଏଇଗୁଡିକ ଆମକୁ କେତେ ତା ଭିତରୁ ଶିକ୍ଷା ଦଉଛି, ଆମେ ତାକୁ ଲକ୍ଷ୍ୟ ରଖିବା। କହୁଛନ୍ତି ଯେ ମୁଁ ଆପଣଙ୍କୁ ଯୋଉ ସ୍ୱପ୍ନ ବିଷୟରେ ଲେଖିଥିଲି, ସେଇଟାର ସିଗ୍ନିଫିକାନ୍ସ, ତାର ତାତ୍ପର୍ଯ୍ୟ ଆପଣ ମତେ ଦୟାକରି ଜଣେଇ ଦିଅନ୍ତୁ। ଡ୍ରିମଟା, ସେ ସ୍ୱପ୍ନଟା in short was that I saw the mother standing on a high place as if on a terrace. ମୁଁ ଦେଖୁଛି ସ୍ୱପ୍ନରେ ମା ଯେମିତି ଗୋଟେ ଉଚ୍ଚ ଜାଗାରେ ଠିଆ ହେଇଛନ୍ତି, ଯେମିତି ଗୋଟେ ଟେରାସରେ ବା ଗୋଟେ ବାଲକୋନିରେ ଠିଆ ହେଲା ଭଳି ସେଠି ଛିଡା ହେଇଛନ୍ତି। At first I could not see her because it was dark. ପ୍ରଥମେ ପ୍ରଥମେ ମୁଁ ତାଙ୍କୁ ଦେଖିପାରିଲିନି, କାହିଁକି ନା ହୁଏ ସେତେବେଳେ ଅନ୍ଧାର ଥିଲା, ତେଣୁ ମାଙ୍କୁ ମୁଁ ପ୍ରଥମେ ଦେଖିପାରିଲିନି। କିନ୍ତୁ ପରେ ସେ କଣ କରୁଛନ୍ତି ମା ନା, she held up a torch, directing its rays to her face so I could see her smiling. ତାପରେ ମା ଗୋଟେ ଟର୍ଚଟେ ବା ଗୋଟେ ଆଲୋକଟିଏ ତାଙ୍କ ନିଜ ମୁହଁକୁ ପକେଇଲେ, ଏଇଥିପାଇଁ ଯେ ମୁଁ ତାଙ୍କ ମୁହଁକୁ ଦେଖିପାରିବି, କାରଣ ଅନ୍ଧାରରେ ମୁଁ ଦେଖିପାରୁନଥିଲି। ମା ଟର୍ଚଟିଏ ପକେଇକି ତାଙ୍କର ମୁହଁର ସ୍ମିତହାସ୍ୟକୁ ମତେ ଦେଖଉଛନ୍ତି, ତାଙ୍କ ମୁହଁ ଉପରେ ଟର୍ଚ ପକେଇକି। Then the focus of the light was thrown by her on my face. ତାପରେ ସେଇ ଯୋଉ ଟର୍ଚର ଫୋକସଟା ତାଙ୍କ ମୁହଁ ଉପରେ ରଖିଥିଲେ, ବର୍ତ୍ତମାନ ମୋ ମୁହଁ ଉପରେ ପକେଇଲେ ଏବଂ ତାପରେ କଣ ହେଲା ମୋର ଆଉ ମନେ ପଡୁନି। ଏହାର ତାତ୍ପର୍ଯ୍ୟ କଣ, ଦୟାକରି ଆପଣ ମତେ ଜଣେଇଦେବେ କି? ଶ୍ରୀ ଅରବିନ୍ଦ କହୁଛନ୍ତି, the significance is plain. ତାର ତାତ୍ପର୍ଯ୍ୟଟା ବହୁତ ସାଦା ସିଧା ସରଳ। It refers to the difficulty in seeing the mother within you because of the darkness in nature, and the mother herself holds the light first so that you can see her, and then so that the light can fall on you, a symbol of self-knowledge. It is a sort of promise for the sadhana. କହୁଛନ୍ତି ଶ୍ରୀ ଅରବିନ୍ଦ ଯେ ଏଇଠି ଗୋଟେ ସରଳତାର ଅର୍ଥ ଯେ ଏଇଥିରୁ ଜଣା ପଡୁଛି ଯେ ତୁମେ ତୁମ ଭିତରେ ଥିବା ମାଙ୍କୁ ଦେଖିପାରୁନ। କାହିଁକି ଦେଖିପାରୁନ ନା ତୁମର ଯୋଉ ପ୍ରକୃତିର ଯୋଉ ଅନ୍ଧକାରମୟତା ରହିଛି, ପ୍ରକୃତିରେ ଯୋଉ ଅନ୍ଧକାର ରହିଛି, ତାହା ଯୋଗୁ ମା ତୁମକୁ ଦେଖାଯାଉନାହାନ୍ତି। ପ୍ରକୃତିରେ ଏମିତି କିଛି ଗୋଳିଆ ମିଶା ହେଇକି ଅନେକ କଥା ଆମ ଭିତରେ ରହୁଛି, ନିମ୍ନ ଗତିବୃତ୍ତି ଗୁଡିକ ରହୁଛି, ଯୋଉଗୁଡିକ ଅନ୍ଧକାରମୟ ସ୍ଥିତି ସୃଷ୍ଟି କରୁଛନ୍ତି, ଯାହା ଯୋଗୁ ମାଙ୍କୁ ଆମ ଅନ୍ତର ଭିତରେ ଆମେ ଦେଖିପାରୁନୁ। ତେଣୁ ମା ପ୍ରଥମେ ଲାଇଟ ପକେଇଲେ ନିଜ ଉପରେ, ଯାହା ଦ୍ଵାରା ତାଙ୍କୁ ସିଏ ଦେଖିପାରିବେ, ଏବଂ ତାପରେ ଲାଇଟଟା ତାଙ୍କ ଆଡକୁ ପକଉଛନ୍ତି, କାହିଁକି ନା ତୁମ ଭିତରେ ସେଇ ନଲେଜଟା ସେ ଦଉଛନ୍ତି, ସେଇ ଯୋଉ ଜ୍ଞାନର ଆଲୋକ ଦଉଛନ୍ତି, ଯାହା ଦ୍ଵାରା ତୁମେ ସେଇ ମାଙ୍କୁ ତୁମ ଅନ୍ତର ଭିତରେ ଦେଖିପାରିବ ଏବଂ ତୁମ ସାଧନା ଆଗକୁ ଚାଲିପାରିବ। ଏଇଭଳି ଭାବରେ ତାର ଅର୍ଥଟିଏ ପ୍ରଭୁ ଜଣାଉଛନ୍ତି। କେତେ ତାତ୍ପର୍ଯ୍ୟପୂର୍ଣ୍ଣ ସ୍ୱପ୍ନଟି। ପୁଣି ଆଉ ଗୋଟିଏ ସ୍ୱପ୍ନର କଥା ଆଉ ଜଣେ କହୁଛନ୍ତି ଯେ 2 days back I saw in a dream that I was lying in a bed in a room and the mother entered with a big rosy colored horse. ଯେତେବେଳେ ମୁଁ ସ୍ୱପ୍ନ ଦେଖୁଛି ବୋଲି ସେ କହୁଛନ୍ତି, ମୁଁ ସ୍ୱପ୍ନ ଦେଖୁଛି ଯେ ମୁଁ ଗୋଟେ ଖଟରେ ଶୋଇଛି ଗୋଟେ ରୁମରେ, ଆଉ ମା ସେ ରୁମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସିଏ ଗୋଟେ ଗୋଲାପୀ ରଙ୍ଗର ଘୋଡା ଉପରେ, ଘୋଡାଟିଏ ସହିତ ସେ ଆସିଛନ୍ତି, ଗୋଲାପୀ ରଙ୍ଗର ଘୋଡାଟିଏ ସହିତ ସେ ଆସିଛନ୍ତି। ଏବଂ ମୁଁ ଯେତେବେଳେ ଘୋଡାଟିକୁ ଦେଖୁଛି, ମାଙ୍କୁ କହୁଛି, ମା ଏଇ ଘୋଡାଟି ପାଗଳ ହେଇଯାଇଛି, ମା ଘୋଡାଟି ପାଗଳ ହେଇଯାଇଛି ଆଉ ସେ ମତେ କାମୁଡି ପକେଇବ। ମା କହୁଛନ୍ତି ଯେ ନା ନା ନା, ସେଇ ଘୋଡାଟି ପାଗଳ ହେଇନି, ସେ ତୁମକୁ କାମୁଡିବନି। ଏଇଭଳି କଣ୍ଡିସନରେ ମୁଁ ଉଠିଛି ଏବଂ ଏଇ ସ୍ୱପ୍ନର ଅର୍ଥଟିକୁ ମୁଁ ଜାଣିବାକୁ ଚାହୁଁଛି। କେତେ ଅଦ୍ଭୁତ ସ୍ୱପ୍ନଟି। ଶ୍ରୀ ଅରବିନ୍ଦ ତାର ଅର୍ଥ କହୁଛନ୍ତି, ଏଇ ଯୋଉ ରୋଜ କଲର, ଗୋଲାପୀ ରଙ୍ଗଟି ହଉଛି ସାଇକିକ ଲଭ ର ରଙ୍ଗ, ଚୈତ୍ୟ ପ୍ରେମର ରଙ୍ଗ, ତାକୁ ସିମ୍ବଲାଇଜ କରୁଛି ଏଇଟା। ଆଉ ଘୋଡାଟି ହଉଛି କ୍ରିୟାଶୀଳ ଶକ୍ତି, ଡାଇନାମିକ ପାୱାର। ତେଣୁ ଯେତେବେଳେ ଗୋଲାପୀ କଲରର ଘୋଡାଟି ଦେଖାଯାଉଛି, ତା ମାନେ ମା ତାଙ୍କ ସହିତ ସେଇ କ୍ରିୟାଶୀଳ ଶକ୍ତି, ଚୈତ୍ୟ ପ୍ରେମର କ୍ରିୟାଶୀଳ ଶକ୍ତିକୁ ସାଙ୍ଗରେ ଧରି ସେଠି ପ୍ରବେଶ କରୁଛନ୍ତି ତୁମ ଚେତନା ଭିତରେ। ଏଇ କଥା ପ୍ରଭୁ ତାଙ୍କୁ କହିଲେ, ତାର ଅର୍ଥ। ଆଉ ଜଣେ ତାଙ୍କ ଭିଜନର କଥା କହୁଛନ୍ତି, ଯେତେବେଳେ ସିଏ ପ୍ରଣାମ ହଲରେ ମେଡିଟେସନ କରୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଯେ ଆକାଶଟା ପୁରା ବ୍ଲୁ ଲାଇଟରେ ଭରି ଯାଇଛି, ଆଉ ଆକାଶରୁ ଗୋଟେ ଲମ୍ବା ରାସ୍ତାଟିଏ, ଲମ୍ବା ପଥଟିଏ ପୃଥିବୀକୁ ସଂଯୋଗ କରୁଛି। ଆକାଶଟା ନୀଳ ଆଲୋକରେ ଭରି ଯାଇଛି ଏବଂ ଆକାଶରୁ ଗୋଟିଏ ଲମ୍ବା ପଥ ପୃଥିବୀକୁ ସଂଯୋଗ କରୁଛି, ଆଉ ସେଇ ପଥଟି ଭାରି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ସେ ଯୋଉ ପଥଟି। ଆଉ ସେଇ ପଥଟିରେ ମା କଣ କରୁଛନ୍ତି ନା ବହୁତ ସ୍ଲୋଲି, ଧୀରେ ଧୀରେ ଏବଂ ଆନନ୍ଦମୟ ଭାବରେ ଏ ପୃଥିବୀକୁ ଆସୁଛନ୍ତି, ସେଇ ଆକାଶରୁ ପୃଥିବୀକୁ ଆସୁଛନ୍ତି। ଆଉ ତାଙ୍କର ସମଗ୍ର ଶରୀର ହଉଛି ଶ୍ୱେତ ବର୍ଣ୍ଣ ଏବଂ ଗୋଲ୍ଡେନ ଲାଇଟରେ ଭରପୁର ହେଇଯାଇଛି। ସମଗ୍ର ଶରୀର ଶ୍ୱେତବର୍ଣ୍ଣ ଦିଶୁଛି ଏବଂ ସୁବର୍ଣ୍ଣ ଆଲୋକରେ ଭରପୁର ହେଇଯାଇଛି, ଏବଂ ସେଇ ଯୋଉ ଗୋଲ୍ଡେନ ଲାଇଟଟା ସବୁଆଡେ ଚାରିଆଡେ ବିଚ୍ଛୁରିତ ହେଇକି ପଡୁଛି, ଚାରିଆଡେ ପୁରା ବିଚ୍ଛୁରିତ ହେଇକି ପଡୁଛି। ଆଉ ଯେତେବେଳେ ମା ଆସିକିରି ଏଇ ପଥର ଶେଷ ପ୍ରାନ୍ତରେ ପହଞ୍ଚୁଛନ୍ତି, ଅର୍ଥାତ୍ ପୃଥିବୀରେ ଆସି ପହଞ୍ଚି ଯାଉଛନ୍ତି, ସେଇ ଆକାଶରୁ ପୃଥିବୀକୁ ଆସି ପହଞ୍ଚୁଛନ୍ତି, ତାଙ୍କର ଶରୀର କଣ ହଉଛି? Her body will get mixed with the soil. ମାଟିରେ ତାଙ୍କ ଶରୀରଟା ମିଶି ଯାଉଛି। ଏଇ ସଏଲ ଅଫ the ଆର୍ଥରେ, ପୃଥିବୀର ମାଟିରେ ତାଙ୍କର ଶରୀର ପୁରା ମିଶି ଯାଉଛି। ଏବଂ ମୁଁ ତାହା ଦେଖିକି ସାଙ୍ଗେ ସାଙ୍ଗେ ଚମକିକି ଉଠି ପଡିଛି ମେଡିଟେସନରୁ। କଣ ଏମିତି ହେଇଗଲା? ମାଙ୍କ ଶରୀର କାହିଁକି ଏମିତି ମାଟି ଭିତରେ ମିଶିଗଲା? କଣ ଏହାର ଅର୍ଥ? ଏଇଟା ଗୋଟେ କଣ ଭିଜନ ଥିଲା? ଗୋଟେ ସୂକ୍ଷ୍ମ ଦର୍ଶନ ଥିଲା? ଆଉ କୋଉ ଜାଗା, କୋଉ ସ୍ତରରୁ ଏଇଠି ମୁଁ ଦେଖିଲି? କାହିଁକି ଏମିତି ଦେଖିଲି?
ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଯୋଉ ଭିଜନଟା, ଏଇଟା ଗୋଟେ ଭିଜନ ହିଁ ଥିଲା। ଏଇ ଯୋଉ ଦୃଶ୍ୟ ତୁମେ ଦେଖିଲ ମେଡିଟେସନରେ, ଏଇଟା ଗୋଟେ ସୂକ୍ଷ୍ମ ଦର୍ଶନ ହିଁ ଥିଲା। ଆଉ ଏଇଟା ମନସ୍ତରରୁ ଆସିଛି, କିନ୍ତୁ ସାଧାରଣ ବାହ୍ୟ ମନସ୍ତରରୁ ନୁହେଁ, ଗୋଟେ ଉର୍ଦ୍ଧ୍ୱ ମନ, ଗୋଟେ ହାୟର ମାଇଣ୍ଡ ସ୍ତରରୁ ଏଇଟା ଆସିଛି। ଏବଂ ଏହା କଣ ପ୍ରତୀକାତ୍ମକ ଭାବରେ ଦର୍ଶଉଛି ଯେ ମାଙ୍କର ଅବତରଣ ହେଇଛି, ତାଙ୍କର ଆଲୋକ, ତାଙ୍କର ଶୁଦ୍ଧତା ଏବଂ ସେଇ ପରମ ଦିବ୍ୟ ସତ୍ୟ ସହିତ ମା ଅବତରଣ କରୁଛନ୍ତି। ଏବଂ ତାହା କୋଉଠିକି ଅବତରଣ କରୁଛି? ସେଇ ପରମ ଦିବ୍ୟ ସତ୍ୟ ମାଙ୍କ ସହିତ ଅବତରଣ କରୁଛି ଇଣ୍ଟୁ ମ୍ୟାଟର, ଏଇ ଜଡ ଭିତରକୁ ତାଙ୍କର ଅବତରଣ ହେଇଛି। ଏଥିରେ ଡରିବାର କିଛି ନାହିଁ। ଏଇ ଜଡ ଯେତେବେଳେ ପୃଥିବୀର ମାଟିରେ ମିଶିଗଲେ ନା ମାଙ୍କ, ମାନେ ଜଡ ଭିତରକୁ ସେ ଅବତରଣ କଲେ, ଜଡ ଭିତରେ ତାଙ୍କର ଅବତରଣ ହେଇଛି। ତାମାନେ ଏଠି ଗୋଟେ ବହୁତ ସୁନ୍ଦର କଥା, ଏଠି କିଛି ବ୍ୟସ୍ତ ହେଇଯିବାର କଥା ନୁହେଁ, ଡରିଯିବାର ବା ଭୟ କରିବାର କଥା ବି ନୁହେଁ। ଆଉ ଗୋଟିଏ ଜଣେ କହୁଛନ୍ତି ଯେ ଭିଜନରେ ସେ ଦେଖୁଛନ୍ତି ଯେ କାଳୀଙ୍କୁ ଦେଖୁଛନ୍ତି ବୋଲି ସେ କହୁଛନ୍ତି। ମୁଁ ଶୁଣିଛି ଯେ କାଳୀ କଳା ଆଉ ତାଙ୍କର ଚାରିଟା ହାତ ଅଛି, କିନ୍ତୁ ମୁଁ ଏଇଠି ଦେଖୁଛି ଯେ ବ୍ରାଇଟ ହ୍ୱାଇଟ କଲର କାଳୀ, କିନ୍ତୁ ଦିଟା ହାତ ତାଙ୍କର ଅଛି, ଚାରିଟା ହାତ ନୁହେଁ, ଦିଟା ହାତ ଅଛି। ମୁଁ କାହିଁକି ଏମିତି ଦେଖିଲି? କାଳୀ ବୋଲି ଜାଣୁଛି ମୁଁ ସେ ଭିଜନରେ, କିନ୍ତୁ ସିଏ ବ୍ରାଇଟ ଶରୀର ତାଙ୍କର, ପୁରା ଶୁଦ୍ଧ ସୁବର୍ଣ୍ଣ ଉଜ୍ଜଳ, ସରି, ଉଜ୍ଜଳ ଶ୍ୱେତବର୍ଣ୍ଣର ଶରୀର ତାଙ୍କର ଏବଂ ଦୁଇଟି ହାତ ତାଙ୍କର ଅଛି, ଚାରିଟି ହାତ ନାହିଁ କି କଳା ବର୍ଣ୍ଣ ନାହିଁ। ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହୁଛନ୍ତି, ସେଇ ଯେ କଳା କାଳୀ ସିଏ ହଉଛନ୍ତି ପ୍ରାଣ ସ୍ତରର ତାଙ୍କର ଅଭିବ୍ୟକ୍ତି। ପ୍ରାଣ ସ୍ତରର ଅଭିବ୍ୟକ୍ତିଟି କଳା ବର୍ଣ୍ଣର ହେଇଥାଏ ମହାକାଳୀଙ୍କର, କିନ୍ତୁ ମହାକାଳୀ ନିଜେ ଓଭରମାଇଣ୍ଡ ସ୍ତରର, ଯିଏକି ସେ ପୁରା ଗୋଲ୍ଡେନ କଲର। ଆଉ ତୁମେ ଯାହା ଦେଖିଲ ସିଏ ହଉଛନ୍ତି ମା ନିଜେ, ଶ୍ରୀମା ନିଜେ ତାଙ୍କର ଆଲୋକିତ ଶରୀର ନେଇ, ସିଏ ମହାକାଳୀଙ୍କର ଶକ୍ତି ନେଇ ସିଏ ନିଜେ ତୁମ ଭିଜନରେ ଦେଖା ଦେଇଛନ୍ତି। ସିଏ ଆକ୍ଚୁଆଲ ଖାଲି ମହାକାଳୀଙ୍କର ଫର୍ମ ସିଏ ନୁହନ୍ତି, ମା ମହାକାଳୀଙ୍କ ଶକ୍ତି ନେଇ ତୁମ ଭିଜନରେ ଦେଖା ଦେଇଛନ୍ତି। ପୁଣି ଆଉ ଜଣେ କହୁଛନ୍ତି ଗୋଟେ ସ୍ୱପ୍ନର କଥା ଯେ ମୁଁ ଗୋଟେ ମୋର ସ୍ୱପ୍ନରେ ଦେଖିଲି, light from the mother's body was coming down into my body and transforming it. ମାଙ୍କ ଶରୀରରୁ ଆଲୋକ ଆସୁଛି, ମୋ ଶରୀର ଭିତରେ ପ୍ରବେଶ କରୁଛି ଏବଂ ମତେ ରୂପାନ୍ତରିତ କରୁଛି। ଏଇଥିରୁ ଉତ୍ତର ପ୍ରଭୁ ଦଉଛନ୍ତି ଯେ ଏଇଟା ବହୁତ ବଢିଆ କଥା, ବହୁତ ସୁନ୍ଦର କଥା, ବହୁତ ଭଲ। ଆଉ ତୁମର ଭୌତିକ ସତ୍ତା, ତୁମର ଶରୀର ସତ୍ତା, ଶରୀର ଚେତନା ମାଙ୍କ ଆଡକୁ ଉନ୍ମିଳିତ ହେଇଛି, ଯାହାଦ୍ୱାରା ମାଙ୍କ ଆଲୋକ ତା ଭିତରେ ପ୍ରବେଶ କରିପାରିଛି। ଏମିତି କେତେ ସ୍ୱପ୍ନ ଭିତରୁ ଆମେ ଭଲ ଭାବେ ଜାଣିପାରିବା ଯେ କଣ ରହିଛି। ଏମିତି କେତେ ଗୁଡ଼ିଏ କଥା ମଧ୍ୟ ଥାଏ ସ୍ୱପ୍ନ ଭିତରେ, ଯୋଉଗୁଡ଼ିକ ଆମେ ଆମ ପାଇଁ ମଧ୍ୟ ସାହାଯ୍ୟ ହିସାବରେ, ଉତ୍ତର ହିସାବରେ ଜାଣିପାରିବା। ଆଉ ଥରେ ଗୋଟିଏ ସ୍ୱପ୍ନର କଥା କହୁଛନ୍ତି, ଦିପହରେ ମୁଁ ଟିକେ ଆଖି ବନ୍ଦ କରିକିରି ଜଷ୍ଟ ଗଡୁଛି, ମୁଁ ସେତେବେଳେ ଗୋଟେ ନିଦ ହେଇନି ମତେ, ସ୍ୱପ୍ନ ନୁହେଁ, ଗୋଟେ ଭିଜନ ସେ ଦେଖୁଛନ୍ତି, ସୂକ୍ଷ୍ମ ଦର୍ଶନ। ସେଥିରେ ସେ କଣ କରୁଛନ୍ତି, ଗୋଟେ ଭେରି ବ୍ୟୁଟିଫୁଲ ଓମେନ ଦେଖୁଛନ୍ତି, ଗୋଟେ ଭାରି ସୁନ୍ଦର ନାରୀ। ପୁଣି କହୁଛନ୍ତି କ୍ଷମା କରିବେ ପ୍ରଭୁ, ସିଏ ଜଣେ ନାରୀ ଠାରୁ ଅନେକ ଅଧିକ କିଛି ଥିଲେ। ସୂର୍ଯ୍ୟଙ୍କ ତଳେ ସେ ବସିଥିଲେ, ଅର୍ଥାତ୍ ସୂର୍ଯ୍ୟାଲୋକରେ ସେ ବସିଛନ୍ତି, ଜଣେ ଅତି ମହତ୍ ନାରୀ। ଆଉ ଯେମିତି ସୂର୍ଯ୍ୟଙ୍କର ଯୋଉ ରଶ୍ମି ଗୁଡିକ ତାଙ୍କୁ ଘେରିକି ରହିଛି, ବା ମୁଁ ଜାଣିପାରୁନି ଯେ ତାଙ୍କ ଦେହରୁ ସେଇ ସୂର୍ଯ୍ୟ ରଶ୍ମି ଭଳି ରଶ୍ମି ଗୁଡିକ ବାହାରୁଛି, ଏଇଠି ମୁଁ ଜାଣିପାରୁନଥିଲି, କାରଣ ମୁଁ ସେଇଟାକୁ ସ୍ପଷ୍ଟ ଭାବରେ ଦେଖିପାରୁନଥିଲି। ଆଉ କିନ୍ତୁ ତାଙ୍କର ଯୋଉ ଆପିୟରାନ୍ସ, ତାଙ୍କର ଯୋଉ ରୂପ, ଯୋଉ ବାହ୍ୟ ଦୃଶ୍ୟଟି ତାଙ୍କର ଦେଖାଯାଉଥିଲା କେବଳ ଜଣେ ବିଦେଶିନୀ ବା ୟୁରୋପିଆନ ମହିଳାଙ୍କ ଭଳି ଦେଖାଯାଉଥିଲା। କିନ୍ତୁ ସିଏ ତାଙ୍କ ଦେହରୁ ଏମିତି ସୂର୍ଯ୍ୟ ରଶ୍ମି ଭଳିଆ ତେଜ ବାହାରୁଛି କି ସୂର୍ଯ୍ୟଙ୍କ କିରଣ ତାଙ୍କରି ଉପରେ ଆସି ପଡୁଛି, ମୁଁ ସେଇଠି ଜାଣିପାରିଲି ନାହିଁ। କଣ ଏହାର ଅର୍ଥ ଆପଣ ମତେ ଟିକେ କୁହନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "It is not a woman." ଇଏ ଜଣେ ନାରୀ ନଥିଲେ। A woman does not radiate and is not surrounded by rays either. ଜଣେ ନାରୀ ସେମିତି ବିକିରଣ କରିପାରିବେ ନାହିଁ ରଶ୍ମି, କି କୌଣସି ରଶ୍ମି ଦ୍ଵାରା ସେ ପୁରାପୁରି ପରିବେଷ୍ଟିତ ହେଇକି ରହିପାରିବେ ନାହିଁ। ତେଣୁ ସେଇଠି କିଏ? One of the mother's powers, ଯିଏକି ମାଙ୍କର ଗୋଟେ ଶକ୍ତି, ଯିଏକି sun goddess or Shakti of inner light ବୋଲି କହୁଛନ୍ତି, ସୂର୍ଯ୍ୟମୟୀ ଦେବୀ, ଯିଏକି ଆନ୍ତର ଜ୍ୟୋତିର ପ୍ରତୀକ, ସିଏ ହିଁ ତୁମକୁ ତୁମର ସୂକ୍ଷ୍ମ ଦର୍ଶନରେ ଦେଖା ଦେଇଛନ୍ତି। ପୁଣି ଆଉ ଗୋଟିଏ ଭିଜନର କଥା, କିଛି ମାସ ତଳେ ଗୋଟେ ଭିଜନ ମୁଁ ଦେଖିଲି ବୋଲି ଜଣେ କହୁଛନ୍ତି। "I offered the mother three flowers of divine love." ମୁଁ ଦିବ୍ୟ ପ୍ରେମର ତିନୋଟି ଫୁଲ ମାଙ୍କୁ ଅଫର କଲି। ଏଇଟାର ମୋ ସାଧନା ପାଇଁ କିଛି ଅର୍ଥ ରହିଛି କି? କିଛି ନିଗୂଢ ଅର୍ଥ ୟା ଭିତରେ ରହିଛି କି? ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଯୋଉ ତୁମର ଭିତରେ ତିନୋଟି ସତ୍ତା, three parts of the being, ଯୋଉଟା ମନ, ପ୍ରାଣ ଆଉ ଶରୀର, ଏଇ ତିନୋଟି ଯାକର ଆସ୍ପୃହା ସେଇ ଫର ଦ ଡିଭାଇନ ଲଭ। ସେଇ ତିନିଟି ପାର୍ଟରେ, ମନ, ପ୍ରାଣ, ଶରୀରରେ ଦିବ୍ୟ ପ୍ରେମ ପାଇଁ ଆସ୍ପୃହା ଏଇଟି ତୁମ ଭିତରେ ତାହା ପ୍ରତୀକାତ୍ମକ ଭାବରେ ଦର୍ଶଉଛି ଏଇ ସୂକ୍ଷ୍ମ ଦର୍ଶନଟି। ଆଉ ତେଣୁ କହୁଛନ୍ତି, ମୁଁ ଥରେ ସୂକ୍ଷ୍ମ ଦର୍ଶନରେ ଦେଖିଲି ଯେ ମା ଗୋଟେ ତାଙ୍କର ଶରୀରରେ ଗୋଟେ ନାଲି ଶାଢୀ ପିନ୍ଧିକିରି ଆସିଛନ୍ତି। ମୋ ସୂକ୍ଷ୍ମ ଦର୍ଶନରେ ନାଲି ଶାଢୀ ପୁରାପୁରି ଯେମିତି ପ୍ରୋଜ୍ୱଳ ଭାବରେ ଦେଖାଯାଉଛି, ନାଲି ଶାଢୀ ପିନ୍ଧିକି ମା ଆସିଛନ୍ତି। ଏହାର ଅର୍ଥ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇଠି ସହଜ ଭାବରେ, ସରଳ ଭାବରେ ବୁଝିବାକୁ ହବ ଯେ ମାଙ୍କର ଉପସ୍ଥିତି ତୁମ ଭୌତିକ ଚେତନାରେ ରହିଛି, ଶରୀର ଚେତନାରେ ମାଙ୍କ ଉପସ୍ଥିତି ରହିଛି। କାରଣ ରେଡ କଲରଟା ସେଇ ଭୌତିକ ଚେତନାକୁ ରିପ୍ରେଜେଣ୍ଟ କରୁଛି, ଭୌତିକ ଚେତନାର ପ୍ରତିନିଧିତ୍ୱ କରୁଛି। ସେଇଥିରେ ଶରୀର ଚେତନାରେ ମାଙ୍କର ଉପସ୍ଥିତି ଏଠି ଦର୍ଶାଉଛି ଏ ଭିଜନଟା। ଏଇଥିରୁ ଏଇ ମିନିଂ ବୁଝି ହବ। ଆଉ ଜଣେ ତାଙ୍କର ସ୍ୱପ୍ନର କଥା କହୁଛନ୍ତି ଯେ ଗତ ରାତିରେ ମୁଁ ଦେଖିଲି ଯେ ମୁଁ ଗୋଟେ ଗାର୍ଡେନରେ ଅଛି, ସ୍ୱପ୍ନ ଦେଖୁଛି ଯେ ମୁଁ ଗୋଟେ ଗାର୍ଡେନରେ ଅଛି ଆଉ ରାତି ହେଇଛି ଆଉ ସେଠି ଲାଇଟ ବେଶୀ ନାହିଁ ଆଉ ମୁଁ କିଛି ସାଧକଙ୍କ ସହିତ ସେଇଠି ଅଛି ଆଉ ଆମେ ରେଡି ହେଇଛୁ ମେଡିଟେଟ କରିବା ପାଇଁ, ଧ୍ୟାନ କରିବା ପାଇଁ ମାଙ୍କ ସହିତ। କିନ୍ତୁ ମାଙ୍କୁ ମୁଁ ଦେଖିପାରୁନି, କିନ୍ତୁ ମୁଁ ଜାଣିପାରୁଛି ଯେ ମା ସେଠି କୋଉଠି ଅଛନ୍ତି ସ୍ୱପ୍ନରେ, କିନ୍ତୁ ମାଙ୍କୁ ମୁଁ ଦେଖିପାରୁନି। ମା ଅଛନ୍ତି ସେଇଠି, ଟିକେ ଉର୍ଦ୍ଧ୍ୱରେ ଅଛନ୍ତି କୋଉଠି, ମୁଁ ଏମିତି ଜାଣୁଛି। ଆଉ କିଛି ସାଧକ ମାନେ ଏତେ କେୟାରଲେସ୍ ହେଇକି ବସିଛନ୍ତି ଯେ କେତେ ଜଣ ସବୁ ହାଇ ମାରୁଛନ୍ତି, କେତେ ଜଣ ତଳେ ଶୋଇଛନ୍ତି, କିନ୍ତୁ ମୁଁ ସେଠି ଧ୍ୟାନ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଇ ସମୟରେ ମୁଁ ମାଙ୍କର ହାତକୁ ଆସିଛି ଏବଂ ମୋ ଫୋରହେଡକୁ ସ୍ପର୍ଶ କରିଥିବା ମୁଁ ଅନୁଭବ କରୁଛି। ଗୋଟେ ମିନିଟ ପାଇଁ ମୋର କପାଳରେ ମାଙ୍କ ହାତର ସ୍ପର୍ଶ ମୁଁ ଅନୁଭବ କରୁଛି। ତାପରେ ମୁଁ ମୋ ଭିତରେ କିଛି ଗୋଟେ ଅନୁଭବ କଲି ଯେ ମା କଣ କରୁଛନ୍ତି ନା ମୋର ସମଗ୍ର ଶରୀର ଭିତରୁ ଧୀରେ ଧୀରେ କରି କିଛି ଗୋଟେ କାଢି ନେଇଯାଉଛନ୍ତି। ମୁଁ ଉଠି ପଡିଲି ସ୍ୱପ୍ନରୁ, ସ୍ୱପ୍ନ ଦେଖୁଥିଲି ଏଇଟା, ଆଉ ତାପରେ ମୁଁ ଉଠି ପଡିଲି ସ୍ୱପ୍ନରୁ। ମା ଏମିତି କାଢି ନବାର ଜାଣିକି ମୁଁ ଜାଣିପାରିଲିନି ଏଇଟା କଣ ଗୋଟେ ଭଲ ନା ମନ୍ଦ, ମା ମୋ ଭିତରୁ କଣ କାଢି ନେଲେ, ଏଇଟା କଣ ପାଇଁ ମୁଁ ଦେଖିଲି ଏଭଳିଆ, କଣ ତାର ଅର୍ଥ ହେଇପାରେ? ପ୍ରଭୁ କହିଲେ ଯେ ଏଇଟା ଗୋଟେ ବାସ୍ତବ ସ୍ୱପ୍ନ, ସ୍ୱପ୍ନ ହେଲେ ବି ଏହା ଭିତରେ ଅନେକ ବାସ୍ତବତା ରହିଛି। କାହିଁକି ନା ଆମ ଭିତରେ ଏମିତି ଏଇ ସ୍ୱପ୍ନଟି ସେ ଦେଖିଛନ୍ତି ବୋଲି କହୁଛନ୍ତି ଯେ ଲୋୟର ଭାଇଟାଲ, ନିମ୍ନ ପ୍ରାଣ ଜଗତ or perhaps subtle physical plane, ଯୋଉଟା କି ସୂକ୍ଷ୍ମ ଭୌତିକ ସ୍ତରରେ ଏଇ ସ୍ୱପ୍ନଟି ଦେଖିଥିବ, ଯୋଉଠି କି ଆଳସ୍ୟ, ଔଦାସୀନ୍ୟ ଏବଂ ତୁଚ୍ଛତା କେତେ ଜଣ ସାଧକଙ୍କର ସେଇଠି ଦେଖାଯାଏ, ଯୋଉଗୁଡାକ କି ସୁପ୍ରାମେଣ୍ଟାଲ ଡିସେଣ୍ଟରେ ବହୁତ ବାଧକ ସାଜନ୍ତି। ଆମ ଭିତରେ ଏଇ କଥା ଗୁଡିକ ରହିଛି। ଆମର ସେଇ ସୂକ୍ଷ୍ମ ଭୌତିକ ସ୍ତରରେ, ଆମର ଲୋୟର ଭାଇଟାଲ ସ୍ତରରେ, ନିମ୍ନ ପ୍ରାଣ ସ୍ତରରେ ଏଇ କଥା ଗୁଡିକ ସବୁ ରହିଛି। ଏଇଗୁଡିକ ଯଦି ଦେଖୁଛ ତୁମେ, ତାହେଲେ ସେଗୁଡିକ ରହିଛି ଏବଂ ସେଗୁଡା ସୁପ୍ରାମେଣ୍ଟାଲ ଅତିମାନସ ଅବତରଣରେ, ଏଇ ଯୋଉ ଜଡ ଭିତରକୁ, ଶରୀର ଭିତରକୁ ଅତିମାନସ ଅବତରଣରେ ସେଗୁଡିକ ବହୁତ ବାଧକ ସାଜନ୍ତି। ତାପରେ ତୁମେ ଯେହେତୁ ସିନସିୟରଲି ଆସ୍ପାୟାର କରୁଥିଲ, ଅର୍ଥାତ୍ ଡ୍ରିମରେ ଦେଖୁଛନ୍ତି ସେ ନା ମେଡିଟେଟ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଯେହେତୁ ତୁମ ଶରୀରରେ ତୁମେ ଆସ୍ପୃହା କରିବାରେ ଲାଗିଛ ସିନସିୟରଲି, ନିଷ୍ଠାପର ଭାବରେ, ତେଣୁ ମାଙ୍କର ଆଶୀର୍ବାଦ ତୁମ ପାଇଁ ଆସିଛି। ଆଉ ସେଇଠୁ ସେ କିଛି ରିମୁଭ କରିଛନ୍ତି, କିଛି କାଢି ନବା ପାଇଁ ଚେଷ୍ଟା କରିଛନ୍ତି ଏଇ ପ୍ରକାରର ଯୋଉ ଡିଫେକ୍ଟ ଗୁଡାକ, ଯୋଉ ଆଳସ୍ୟ, ଔଦାସୀନ୍ୟ। ସେଥିପାଇଁ ସେ ଦେଖିଲେ ନା ପାଖରେ ଅନ୍ୟ ସାଧକ ମାନେ ଅଛନ୍ତି, କିଏ ହାଇ ମାରୁଛି, କିଏ ତଳେ ଗଡି ପଡିଛି ଶୋଇକିରି, ଏଇଭଳିଆ କଣ୍ଡିସନରେ ଅଛନ୍ତି। ତେଣୁ ସେଇ ଗୁଡିକ ତୁମ ଭିତରେ ରହିଛି ଯୋଉଗୁଡାକୁ ମା କାଢି ନେଲେ। ଏମିତି ଯୋଉ କାଢି ନେବା ବେଳେ ତୁମେ ଉଠି ପଡିଲ, ସେଇ ଜିନିଷଟି ମା କାଢି ନେଲେ। କିଛି ଖରାପ କଥା ଏଥିରେ ନାହିଁ ବା ଭୟ କରିବାର କିଛି ନାହିଁ। ସେ ଯୋଉ ପଚାରିଲେ ଏଇଟା କିଛି ଭଲ ନା ଖରାପ, କଣ ଏମିତି ମା ମୋ ଭିତରୁ କାଢି ନେଲେ, କଣ କାଢି ନେଲେ? ଏଇ ଜେନେରାଲ ଡିଫେକ୍ଟ ଗୁଡାକ ଫିଜିକାଲର, ଯୋଉଗୁଡାକ ଶରୀରର, ତାକୁ ସେ କାଢି ନେଇଛନ୍ତି। ଏଇଭଳି କଥା ସେ ସ୍ୱପ୍ନରେ ଦେଖିବାଟି କହିଛନ୍ତି। ଏବଂ ତାପରେ ପୁଣି ଆଉ ଗୋଟିଏ କଥା କହୁଛନ୍ତି, ଏକ୍ସପିରିଏନ୍ସ। ଏଗୁଡିକ ତ ଡ୍ରିମ୍ ଭିଜନ ଆମେ ଦେଖିଲେ, ଯୋଉଗୁଡିକ ସ୍ୱପ୍ନ ଥିଲା, ସୂକ୍ଷ୍ମ ଦର୍ଶନ ଥିଲା କେତେ ଗୁଡିଏ, ସେମିତି ଅନୁଭୂତି କେତେ ଗୁଡିଏ ଟିକେ ଦେଖିନବା, ତାପରେ ଆମେ ଜାଣିବା ଏଗୁଡିକ ଆମେ କେମିତି ପାଇପାରିବା। Experiences of the Mother and her powers. କେତେ ଜଣ ତାଙ୍କର ଅନୁଭବ କେମିତି କରିଛନ୍ତି, ତାଙ୍କୁ ଅନୁଭୂତିରେ କେମିତି ପାଇଛନ୍ତି ସେ କହୁଛନ୍ତି। In the morning I was feeling that the mind is quite empty. ଅନୁଭୂତିର କଥା ଏଠି ଆସୁଛି, ଏଠି ସ୍ୱପ୍ନ ନୁହେଁ କି ସୂକ୍ଷ୍ମ ଦର୍ଶନ ନୁହେଁ, ଅନୁଭବ କରୁଛନ୍ତି ସେ। ଅନୁଭବ ତ ଆମେ ଭଲ ଭାବେ ବୁଝିପାରୁଥିବା କଥାଟି କଣ। ସକାଳୁ ସକାଳୁ ସେ କହୁଛନ୍ତି ମତେ ଅନୁଭବ ହଉଛି ଯେ ମୋ ମନଟା ପୁରାପୁରି ଖାଲି ହେଇଯାଇଛି, ମୋ ମାଇଣ୍ଡ ପୁରା ଏମ୍ପଟି ହେଇଯାଇଛି। ଆଉ ଉପରବେଳା ମୁଁ ଦେଖୁଛି intense compact golden light there in front at some distance outside the mind. ମୁଁ ଅନୁଭବ କରୁଛି ମୋ ମନର ଟିକେ ଦୂରତାରେ, ଅର୍ଥାତ୍ ସେଇ ଅନୁଭବର କଥା ଏଇଟା କିଛି ଦିଶୁନି, ମନ ଠାରୁ ଟିକେ ଦୂରତାରେ ସେ ଅନୁଭବ କରୁଛନ୍ତି ଗୋଟେ ଘନ ସୁବର୍ଣ୍ଣ ଆଲୋକ ସେଠି ସେ ଅନୁଭବ କରୁଛନ୍ତି। ଶ୍ରୀଅରବିନ୍ଦ ତାର ଉତ୍ତରରେ କହୁଛନ୍ତି ଏଇ ଯୋଉ ଗୋଲ୍ଡେନ ଲାଇଟ ତୁମେ ଅନୁଭବ କରୁଛ, ଏଇଠି ହଉଛି ହାୟର ନଲେଜ। ମନ ଯେହେତୁ ତୁମର ଏମ୍ପଟି ହେଲା, ସେତେବେଳେ ହାୟର ନଲେଜ ସେଇ ସାଇଲେନ୍ସ ଭିତରେ, ସେଇ ଶୂନ୍ୟସ୍ଥାନ ଭିତରେ ସେଇଠି ଆସି ପ୍ରବେଶ କରୁଛି। ଏଇଭଳି ଯେତେବେଳେ ଅନୁଭବ ହଉଛି, ଏଇ କଥାଟି ସେ ଅନୁଭବ କରୁଛନ୍ତି। ଏଇଟା କୌଣସି ଦୃଶ୍ୟ ସେ ଦେଖୁନାହାନ୍ତି, ଅନୁଭବ କରୁଛନ୍ତି। ଯେମିତି ଆମେ କିଛି ସ୍ପର୍ଶକୁ ଅନୁଭବ କରୁ, କିଛି କଥାକୁ ଜାଣିପାରୁ, କୋଉଠି ଖାଲି ଲାଗୁଛି, କୋଉଠି ଫୁଲ, ଯେମିତି ମୁଣ୍ଡ ବିନ୍ଧା ଆମେ ଅନୁଭବ କରୁଛୁ, ଠିକ ସେମିତି ଇଏ ସେଇ କଥାଟିକୁ ଅନୁଭବ କରୁଛନ୍ତି, ମାଇଣ୍ଡ ଭିତରେ ଆସୁଛି। ଏଇଠି ବହୁତ ସୁନ୍ଦର କଥା। ଆଉ ଗୋଟିଏ ଅନୁଭବର କଥା କହୁଛନ୍ତି, ସକାଳେ ଯେତେବେଳେ ମେଡିଟେସନ କରୁଥିଲେ ସେ, ସେତେବେଳେ ତାଙ୍କର ସମଗ୍ର ଶରୀର ପୁରାପୁରି ଓପନ ହେଇଗଲା, ଖୋଲିଗଲା ଏବଂ ପୁରାପୁରି ବିସ୍ତୃତ ହେଇକିରି ଅସୀମ ଭାବରେ ବିସ୍ତୃତି ଲାଭ କଲା। ଆଉ ପ୍ରଥମେ ପ୍ରଥମେ ଟିକେ ଅସ୍ୱସ୍ତି ତାଙ୍କୁ ଲାଗିଲା, କାହିଁକି ନା ସେଇଠି ସେ ମାଙ୍କର ଶକ୍ତିକୁ ଅନୁଭବ କଲେ। ଆଉ ତାପରେ ଧୀରେ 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 ଅଧିକ ଗଭୀରରୁ ଗଭୀର ଗଭୀର ଭିତରକୁ ସେ ପ୍ରବେଶ କରୁଛନ୍ତି ଏବଂ ସେ ତା ଭିତରେ ଅନୁଭବ କଲେ ପ୍ରଥମେ ପ୍ରଥମେ ଯେ କୌଣସି ଶାନ୍ତି, କୌଣସି ଆନନ୍ଦ ଏଥିରେ ସେ ଅନୁଭବ କରିପାରୁନାହାନ୍ତି। ତଥାପି ସେ ସେଇ ସ୍ଥିତିରେ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। ତା ଭିତରେ ଆଉ କିଏ ତାଙ୍କୁ କହିଲା ଭଳିଆ ତାଙ୍କୁ ଶୁଭିଲା ଯେ do not be depressed, Walk on, proceed. ଧୀରେ ଧୀରେ ଏମିତି ଗୋଟେ ସ୍ୱରଟିଏ ମଧ୍ୟ ଶୁଣାଯାଉଛି ଯେ କିଛି ହତାଶ ହୁଅନି ଏଥିରେ, ଜାଣିପାରୁନ ବୁଝିପାରୁନ ବୋଲି, କିନ୍ତୁ ଧୀରେ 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 ଆଗକୁ ଚାଲ। ତାପରେ ସେଇ ଅନୁଭୂତି ସହିତ I felt a great force. ସେ ଅନୁଭୂତି ସହିତ ମୋ ଭିତରେ ଗୋଟେ ମହତ୍ତର ଶକ୍ତିର ଅନୁଭବ ମୁଁ କଲି। ମୋ ହୃଦୟ ପୁରା ବିସ୍ତୃତ ହେଇକି ଖୋଲିଗଲା। ଶାନ୍ତି ଏବଂ ମୋ ଭିତରକୁ ଶାନ୍ତି ଆନନ୍ଦ ମୋ ଭିତରକୁ ଅବତରଣ କଲା ଏବଂ ମୁଁ ଦେଖୁଛି ହ୍ୱାଇଟ ଲାଇଟ୍ ଗୋଟିଏ ଚତୁର୍ଦିଗରେ ଭରିଗଲା ଆଉ ସବୁ କିଛିକୁ ସେ ଧୀରେ ଧୀରେ ଭାଇବ୍ରେଣ୍ଟ ଗୋଲ୍ଡେନ ଲାଇଟ୍ ହେଇଗଲା, ସବୁଆଡେ ବ୍ୟାପିଗଲା। କେତେ ଶକ୍ତିଶାଳୀ, କେତେ ପାୱାରଫୁଲ ଏଇ ଗୋଲ୍ଡେନ ଲାଇଟଟା ଥିଲା। ମୋ ମନ, ମୋର ଶରୀର, ମୋ ହୃଦୟ ସବୁ କିଛି ସନ୍ତୁଷ୍ଟ ହେଇଗଲା, ତୃପ୍ତ ହେଇଗଲା। ମୋର ଭୟ କୁଆଡେ ଚାଲିଗଲା, ମୁଁ ନିର୍ଭୟ ହେଇଗଲି, ଏଇଭଳି ଅନୁଭବ ହେଲା। ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇଟିକୁ କେବେ ବି ଏଇ ସୁପରଫିସିଆଲ ଅନିଜ ଯେତେବେଳେ ଫୋର୍ସଟି ଆସେ, ଫୋର୍ସଟି ଯେତେବେଳେ ଆସେ ଆମେ ଚେଷ୍ଟା କରିବା ଫଳରେ, ସେତେବେଳେ ଗୋଟେ ଅସ୍ୱସ୍ତି ଭାବଟେ ପ୍ରଥମେ ଆସେ, କାରଣ ଆମେ ଆକ୍ୱେଣ୍ଟେଡ ନୋହୁଁ, ଏଇ ଶକ୍ତିକୁ ଗ୍ରହଣ କରିବାରେ ଆମେ ଅଭ୍ୟସ୍ତ ନୋହୁଁ, ତେଣୁ ଗୋଟେ ଅସ୍ୱସ୍ତିର ଭାବ ଆସିବ। କିନ୍ତୁ ତା ଭିତରେ ଏଇ ଆଟିଚ୍ୟୁଡଟି ରଖିବାକୁ ହବ ଯୋଉ ଧୀରେ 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 ସେଇ ଶକ୍ତି ପ୍ରତି ନିଜକୁ ଉନ୍ମୀଳିତ କରିବାକୁ ହବ, ସେଇ ଶକ୍ତି ପ୍ରତି ଆମେ ସହଜ ଭାବରେ ନିଜକୁ ଛାଡିବାକୁ ହବ, ହେଲେ ସେଇ ଶକ୍ତି ଆମ ଭିତରେ ଏଇ ଶାନ୍ତିର ଅବତରଣ କରେଇବ। ଏଇଭଳି ଆଟିଚ୍ୟୁଡ ଆମକୁ ରଖିବାକୁ ହବ ଯେତେବେଳେ ଏମିତି ଅନୁଭବ ହଉଛି। ଆଉ ଗୋଟିଏ କଥା ଅନୁଭବର କଥା କହୁଛନ୍ତି, ଯେତେବେଳେ ମେଡିଟେସନ କରୁଥିଲେ ମାଙ୍କ ପାଖରେ ଗୋଟେ ଭାରି କୋମଳ ଅନୁଭବ ହେଲା। ଏମିତି କୋମଳ ଅନୁଭବ ଯେ ମା ଯେମିତି ପାଖରେ ଅଛନ୍ତି, ତାଙ୍କଠାରୁ ଯେମିତି ଅନୁକମ୍ପାର ଗୋଟେ ସାଗର, ପ୍ରେମ ଓ ଅନୁକମ୍ପାର ସାଗର ଯେମିତି ସେ ଆମକୁ ଦବାକୁ ଚାହୁଁଛନ୍ତି, ନିଃସର୍ତ୍ତ ଭାବରେ କୌଣସି କୁଣ୍ଠା ନ ରଖିକି ସେ ଆମକୁ ଦବାକୁ ଚାହୁଁଛନ୍ତି, ତାହା ମୁଁ ଅନୁଭବ କଲି। କିନ୍ତୁ ଏ ଅନୁଭବ କରୁଛି ଯେ ଆମେ ତାକୁ ଗ୍ରହଣ ବି କରିପାରୁନୁ। ତେଣୁ ଏଇ ଅକ୍ଷମତା ସେତେବେଳେ ମୁଁ ଅନୁଭବ କଲି ଏବଂ ମାଙ୍କ ଉପରେ ଦୋଷ ଦେଲୁ ଯେ ସିଏ କାହିଁକି ଏଇ କଥାଟି ଆମ ଭିତରେ ସମ୍ଭବ କରେଇଲେ ନାହିଁ। ତେଣୁ ଏଇଥିରେ ଗୋଟେ ମିଶାମିଶି ଅନୁଭବ ମୋର ଭିତରେ ହେଲା ଯେ ପିସଫୁଲ ସାଇଲେନ୍ସ ହେଲା, ସବୁ କିଛି ଅନୁଭବ ହେଲା, କିନ୍ତୁ ମୁଁ ଗ୍ରହଣ କରିପାରୁନି ବୋଲି ଗୋଟେ ଫିଲିଂ ମୋ ଭିତରେ ଆସିଲା। ସେଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଯୋଉ ଫିଲିଂଟା an opening of the psychic being in your heart, ଏଇଠି ତୁମ ଚୈତ୍ୟ ସତ୍ତା ନିଜକୁ ତୁମ ହୃଦୟ ଭିତରେ ଖୋଲି ଦଉଛି, ତାହାର ଅନୁଭୂତି ଏବଂ ଏହା ସତ୍ୟ ଅନୁଭୂତି। ଏଇଠି ଅନୁଭୂତି ପରେ ହିଁ ତୁମର ଆସିଛି ଯେ ମୁଁ ଗ୍ରହଣ କରିପାରିଲି ନା ନାହିଁ, ଗ୍ରହଣ କରିପାରିଲି ନାହିଁ। ତେଣୁ ଧୀରେ ଧୀରେ ତୁମେ ଏଟା ବ୍ୟସ୍ତ ହୁଅନି, ଗୋଟିଏ ଷ୍ଟେଜ ପରେ ଏଇ ଭିତରେ ତୁମ ପ୍ରକୃତି କିଛି ଅନୁଭୂତି ନେଲା ପରେ ଧୀରେ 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 ଏଗୁଡ଼ିକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ମଧ୍ୟ ହେଇ ଉଠିବ। କୌଣସି ଡିପ୍ରେସ ନ ହେଇକି ଏଥିପାଇଁ ନିଜକୁ ପ୍ରସ୍ତୁତ କର। ଏଇଭଳି ଭାବରେ କେତେ ଗୁଡ଼ିଏ ଅନୁଭୂତି ମଧ୍ୟ ଅନେକ ପାଇଛନ୍ତି, ଏଥିରୁ କିଛି ଆମେ ଜାଣିଲେ। ଆଉ ଗୋଟିଏ କଥା କହୁଛନ୍ତି, ଯେତେବେଳେ କୌଣସି ମାଙ୍କର ସ୍ୱର ବି ଶୁଣାଯାଏ, ଏହାର ବି କିଛି ଉଦାହରଣ ରହିଛି। ଯେ କୌଣସି ସମୟରେ ମାଙ୍କ ସ୍ୱରକୁ ଶୁଣିବେ, ଯେତେବେଳେ ପ୍ରଣାମ କରିବାକୁ ଯାଇଛନ୍ତି ସକାଳେ ଜଣେ ସାଧକ, ସିଏ ତାଙ୍କ ମାଙ୍କ କୋଳରେ ତାଙ୍କ ମଥା ରଖିଛନ୍ତି ଯେମିତି ରଖନ୍ତି, ସେତେବେଳେ କହୁଛନ୍ତି ମୁଁ କିଛି ସ୍ୱର ଶୁଣିଲି, ମୁଁ ଜାଣିପାରିଲି, ଅନୁଭବ କରିପାରିଲି ଯେଟା ମାଙ୍କର। ସତରେ କଣ ମା କୁହନ୍ତି ନା ଏଇଟା ମୋର କିଛି ଗୋଟେ ଭ୍ରମ ଥିଲା? ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ନିଶ୍ଚିତ ଭାବରେ ମା ତୁମକୁ କିଛି ଜଣେଇବାକୁ ଚାହୁଁଥିଲେ ଏବଂ ସେଇଠି ସିଏ କହୁଥିଲେ। ତାପରେ ପୁଣି କହୁଛନ୍ତି ପ୍ରଶ୍ନ ଯେ ଜଣେ କେତେବେଳେ ମାଙ୍କ ସ୍ୱର ଶୁଣିବା ପାଇଁ ନିଜ ଭିତରେ ପ୍ରସ୍ତୁତ ହେଇଯିବ? ଶ୍ରୀ ଅରବିନ୍ଦ କହୁଛନ୍ତି when one has equality, discrimination and sufficient yogic experience. Otherwise, any voice may be mistaken for mother's. ଜଣକର ଯେତେବେଳେ ଯଥେଷ୍ଟ ଯୌଗିକ ଅନୁଭୂତି ସବୁ ହବ ଏବଂ ତା ଭିତରେ ସମତାର ଭାବ ଆସିବ, ଏବଂ ସିଏ ସବୁ କଥାକୁ ଅଲଗା ଭାବରେ ଜାଣିପାରିବ ଯେ କୋଉଟା ମାଙ୍କର ସ୍ୱର, କୋଉଟା ନୁହେଁ। ଏଇ ସାମର୍ଥ୍ୟ ତା ଭିତରେ ଆସିଥିବ, ସେତେବେଳେ ଯାଇକି ସେ ମାଙ୍କର ସ୍ୱରକୁ ଅନ୍ତରରେ ଶୁଣିପାରିବ। ନହେଲେ ଯେକୌଣସି ସ୍ୱରକୁ ସେ ମାଙ୍କର ବୋଲି ଭାବିକି ଭୁଲ କରି ବସିବ। ଜଣେ କଣ, ପୁଣି ପ୍ରଶ୍ନ ପଚାରୁଛନ୍ତି, ଜଣେ ସତରେ କଣ ମାଙ୍କ ସ୍ୱର ଉପରେ, ନିଜ ଅନ୍ତର ଭିତରେ ଯୋଉ ସ୍ୱର ଆସିବ ତାହା ଉପରେ କଣ ପ୍ରଥମରୁ ରିଲାଏ କରିପାରିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏଇଟା ମାଙ୍କ ସ୍ୱର ହେଇଥିବ, ତୁମେ ସେଥିପାଇଁ କି ସିଓର ହବା ଦରକାର ଏଇଟା ମାଙ୍କ ସ୍ୱର ବୋଲି। ସେଥିପାଇଁ ଯଥେଷ୍ଟ ଯୌଗିକ ଅନୁଭୂତି ଦରକାର। ଯୋଗ ମାର୍ଗରେ ଅନେକ ଅନୁଭୂତି ହେଲେ ହିଁ ଏଇ କଥାଟି ଜଣେ ଚିହ୍ନି ପାରିବ ଯେ ଏଇ ସ୍ୱରଟି ମାଙ୍କର। ପ୍ରଥମରୁ ଯାହା ତାହାକୁ ଜଣେ କନଫ୍ୟୁଜ ହେଇଯାଇପାରେ। ପୁଣି ପଚାରୁଛନ୍ତି, ମାଙ୍କ ସ୍ୱରକୁ ଅନ୍ତର ଭିତରେ ଶୁଣିବା ଏବଂ ଚିହ୍ନିବା କଣ ବହୁତ ସହଜ କି? ଶ୍ରୀ ଅରବିନ୍ଦ କହୁଛନ୍ତି, ନା, ମାଙ୍କ ସ୍ୱରକୁ ଚିହ୍ନିବା ଏବଂ ଜାଣିପାରିବା, ଶୁଣିବା କେବେ ଏତେ ସହଜ ନୁହେଁ। ସେଥିପାଇଁ ବହୁତ ପ୍ରସ୍ତୁତି ଦରକାର। ଯିଏ ଯୋଗ ମାର୍ଗରେ ଅନେକ ଆଗକୁ ଯାଇପାରିବ, ସିଏ ତାଙ୍କ ଭଏସ ଶୁଣିପାରିବ କି? ଏଇ ପ୍ରଶ୍ନ ପୁଣି ପଚାରିଲେ ସାଧକ। ଶ୍ରୀ ଅରବିନ୍ଦ କହୁଛନ୍ତି, ସେମିତି କିଛି ରୁଲ ନାହିଁ, କିନ୍ତୁ ଯିଏ ଯେତେ ସାଧନାରେ ଅଗ୍ରଗତି କରିବ, ସେ ସେତେ ସେତେ ଏଇ ସବୁ କଥା ଗୁଡିକ ଜାଣିପାରିବ। ତାହେଲେ ଆମେ ଏଠି ଏତେ କଥା ଜାଣିଲା ପରେ ବର୍ତ୍ତମାନ ଜାଣିବା ଯେ କେମିତି ଏଇ ଯୋଉ ଅନୁଭୂତି ଗୁଡିକ ଆମେ ଜୀବନରେ ଲାଭ କରିପାରିବୁ। ଏଇ ସ୍ୱପ୍ନରେ ଦେଖିବୁ କି ଅନୁଭବ କରିବୁ, ଏଇ କଥା ଗୁଡିକ ଆମେ କେମିତି ପାଇବୁ, କେମିତି କରିପାରିବୁ, ଆମେ କେମିତି ନିଜକୁ ପ୍ରସ୍ତୁତ କରିବୁ, କଣ କରିବାକୁ ହବ, ଏଇଥି ଉପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କୁ ଦେଖିବା, ଯେତେବେଳେ ମାଙ୍କୁ ଭିଜନରେ ଦେଖିବୁ କି ଅନୁଭବ କରିବୁ, ସୂକ୍ଷ୍ମ ଦର୍ଶନରେ ଦେଖିବୁ ବା ସ୍ୱପ୍ନରେ ଦେଖିବୁ, ଆମେ ଇଚ୍ଛା କରୁଥାଉ ସମସ୍ତେ ମାଙ୍କୁ ଟିକେ ଦେଖନ୍ତି କି ସ୍ୱପ୍ନରେ, ଟିକେ ସୂକ୍ଷ୍ମ ଦର୍ଶନରେ ଦେଖନ୍ତି କି, ସତରେ ମା ଚାଲି ଆସୁଥାନ୍ତି କି ଦେଖନ୍ତି। ଆମ ଭିତରେ କେତେ ଯେ ଇଚ୍ଛା ହୁଏ ତାହା ଆମେ ସମସ୍ତେ ଅନୁଭବ କରିଛେ ଏଇ କଥା। ତେବେ ଏଥିପାଇଁ ଆମର ପ୍ରସ୍ତୁତି କଣ ହବ ତା ଉପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମା ତ ତୁମକୁ ଦେଖାଦେବା ପାଇଁ ପ୍ରସ୍ତୁତ ସବୁବେଳେ, କିନ୍ତୁ ଲୋକମାନଙ୍କ ପାଇଁ ଏଇଟା ସହଜ ନୁହେଁ ତାଙ୍କୁ ସବୁବେଳେ ଦେଖିବା। ଇଭେନ ମା ତାଙ୍କ ପାଖରେ ଥିଲେ ବି ସେ ଦେଖିପାରନ୍ତିନି ଲୋକମାନେ। ଏଇଟା ଏତେ ସହଜ କଥା ନୁହେଁ। ଆଉ ପୁଣି ସହଜ କେମିତି ହେଇପାରିବ ବି ତାହା ବି କହୁଛନ୍ତି। ଏଇଟା ଯେତେବେଳେ ଆଖି ବନ୍ଦ କରିବ, ବାହ୍ୟ ଚକ୍ଷୁ ବନ୍ଦ କରିକିରି ଅନ୍ତର ଚକ୍ଷୁରେ ମାଙ୍କୁ ଦେଖିବାକୁ ଚେଷ୍ଟା କଲେ ଏଇଟା ବି ସମ୍ଭବ ହେଇପାରେ ଏଇ କଥାଟି ମାଙ୍କୁ ଦେଖିବାକୁ। କାହିଁକି ନା ଏଇଟା ଯଦି ଆମର ଅନ୍ତରର ଗୋଟେ ଦୃଷ୍ଟି ରହିଛି, ଅନ୍ତର୍ଦୃଷ୍ଟିଟି ଯଦି ଖୋଲିବ ତେବେ ହିଁ ଆମେ ମାଙ୍କୁ ଦେଖିପାରିବୁ। ସ୍ୱପ୍ନରେ ହଉ ବା ସୂକ୍ଷ୍ମ ଦର୍ଶନରେ ହଉ ବା ସ୍ଥୂଳ ଭାବରେ ତାଙ୍କୁ ଦେଖିବାକୁ ଚାହୁଁ, ଯଦି ଅନ୍ତର୍ଦୃଷ୍ଟିଟି ଖୋଲିବ ତେବେ ଆମେ ନିଶ୍ଚିତ ଭାବରେ ଦେଖିବାକୁ। ତେଣୁ ଏହା ଆବଶ୍ୟକ ନୁହେଁ ଯେ କିଛି ଗୋଟେ ଫିକ୍ସ ନମ୍ବର, କିଛି ଗୋଟେ ନିର୍ଦ୍ଦିଷ୍ଟ କିଛି ଘଣ୍ଟା ପାଇଁ ତାଙ୍କୁ ଡାକିବି, ତାପରେ ମୁଁ ତାଙ୍କୁ ଦେଖିଦେବି, ସ୍ୱପ୍ନରେ ହଉ, ଭିଜନରେ ହଉ ବା ସ୍ଥୂଳ ଭାବରେ ହଉ, ତାହା ନୁହେଁ। କଣ କରିବାକୁ ହବ ନା ଅନ୍ତର୍ଦୃଷ୍ଟିଟି ଖୋଲିବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କୁ ବହୁତ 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 ଭଲ ପାଇବାକୁ ହବ, ସବୁବେଳେ ଭଲ ପାଇବାକୁ ହବ ମାଙ୍କୁ। ଏବଂ ରିମେମ୍ବର ହର ଅଫନ୍, ସବୁବେଳେ ତାଙ୍କୁ ମନେ ପକେଇବାକୁ ପଡିବ। ପୁଣି କଣ କରିବାକୁ ହବ ନା sit every day little time before her photograph and call her. ପ୍ରତିଦିନ କିଛି ସମୟ ତାଙ୍କର ଫଟୋ ସାମ୍ନାରେ ବସିବାକୁ ହବ ଏବଂ ତାଙ୍କୁ ଡାକିବାକୁ ହବ, ଆବାହନ କରିବାକୁ ହବ, ତାଙ୍କୁ ମନେ ପକେଇବାକୁ ହବ, ତାଙ୍କୁ ସବୁବେଳେ ଭଲ ପାଇବାକୁ ହବ, ଅଧିକରୁ ଅଧିକ ଭଲ ପାଇବାକୁ ହବ। ହେଲେ ଯାଇକି ଅନ୍ତର୍ଦୃଷ୍ଟିଟି ଖୋଲିବ ଏବଂ ମାଙ୍କୁ ଦେଖିପାରିବ, ଯାହାକି ସାମ୍ନାରେ ମା ଠିଆ ହେଇଥିଲେ ବି ଜଣେ ଦେଖିପାରିବନି ନହେଲେ। ଏତେ ସହଜ କଥା ନୁହେଁ। କେବେ ଡାଉଟ ବି କରିବନି। ଆଉ ଗୋଟିଏ ପଏଣ୍ଟ ଶ୍ରୀ ଅରବିନ୍ଦ କହୁଛନ୍ତି, କେବେ ବି ଡାଉଟ କରିବନି ଯେ ମା ତୁମକୁ ଭଲ ପାଆନ୍ତିନି, ତୁମକୁ ଦେଖା ଦଉନାହାନ୍ତି, ତେଣୁ ତୁମେ କାନ୍ଦିବନି, ସେଥିପାଇଁ ସନ୍ଦେହ କରିବନି ସେଥିପାଇଁ। ସେଇ କେବେ ସେଗୁଡିକ ପ୍ରଶ୍ରୟ ଦେଲେ ସେଇ ଅନ୍ତର୍ଦୃଷ୍ଟିରେ ତାହା ବାଧା ସୃଷ୍ଟି କରିବ। ତେଣୁ ଫଟୋ ସାମ୍ନାରେ ବସି କିଛି ସମୟ ତାଙ୍କ ଆଡକୁ ଚାହିଁବ, ତାଙ୍କୁ ଡାକିବ ଏବଂ ତାଙ୍କୁ ମନେ ପକେଇବ, ନିରନ୍ତର ତାଙ୍କୁ ଭଲ ପାଇବ, ସନ୍ଦେହ କରିବ ନାହିଁ।
ଆଉ ଗୋଟିଏ କଥା କହିଲେ, ସବୁବେଳେ ମାଙ୍କୁ ଦେଖିବା ପାଇଁ ମଣିଷମାନେ ତିଆରି ହେଇନାହାନ୍ତି ଯେ ସବୁବେଳେ ଫିଜିକାଲ ଆଖିରେ ସେ ତାଙ୍କୁ ଦେଖିବେ। ଏଥିପାଇଁ ବହୁତ ବଡ ସାଧନାର ଆବଶ୍ୟକ। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମେ ଜଣେ ତା ଆଖିକୁ ବନ୍ଦ କରିବ ଏବଂ ସେଇଥିରେ ସିଏ ଅନ୍ତର ଭିତରେ ମାଙ୍କୁ ଦେଖିବାକୁ ଯଦି ଚେଷ୍ଟା କରିବ ଏବଂ ଜଣେ ଯେତେବେଳେ ଏଇଥିରେ ଅଭ୍ୟସ୍ତ ହେଇଯିବ ଆଖି ବନ୍ଦ କରିକି ଅନ୍ତରରେ ତାଙ୍କୁ ଦେଖିବା ପାଇଁ, ତାପରେ କଣ ହବ? Then afterwards it becomes more possible to see with the eyes open. ତାପରେ ଆହୁରି ସହଜ ହେଇଯିବ, ଆଖି ଖୋଲା ରଖିକି ବି ତାଙ୍କୁ ସବୁଠି ସେ ଦେଖିପାରିବ। ତେଣୁ ଏଇଥିପାଇଁ କେବେ ବି ତୁମେ ଅତ୍ୟଧିକ ବ୍ୟଗ୍ର ବା ବ୍ୟତିବ୍ୟସ୍ତ ହେଇପଡିବନି। ମୁଁ କେମିତି ଦେଖିବି, କେମିତି ଦେଖିବି, କେମିତି ଦେଖିବି, ଏଇ ଯୋଉ ବ୍ୟଗ୍ରତା ଥାଏ, ଏଇଟା ଟୁ ଇଗର ଯୋଉ, you should not be too eager ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। To see at once in the more difficult, ଗୋଟେ ଥରରେ ଦେଖିବି, କେମିତି ହେଲେ ଦେଖିବି, ଏଇଭଳି ଗୋଟେ ବ୍ୟସ୍ତତା, ଗୋଟେ ବ୍ୟଗ୍ରତା କେବେ ବି ନିଜ ଭିତରେ ରଖିବା ନାହିଁ ଏବଂ ସବୁବେଳେ ତାଙ୍କୁ ଭଲ ପାଉଥିବା, ତାଙ୍କୁ ଡାକୁଥିବା, ମନେ ରଖିଥିବା, ତାଙ୍କ ଫଟୋ ସାମ୍ନାରେ ବସୁଥିବା। ତେଣୁ ଏଇଠି ଟିକେ ସମୟ ଲାଗିବ ତାଙ୍କୁ ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆନ୍ତର ଅଗ୍ରଗତି, ଆନ୍ତର ପ୍ରସ୍ତୁତି ନିଶ୍ଚିତ ଭାବରେ ଆବଶ୍ୟକ। ସେଇ ସମୟ ପାଇଁ ଲାଗିବ, ତେଣୁ ବ୍ୟସ୍ତ ହବନି, କେବେ ବି ବ୍ୟଗ୍ର ହେଇ ଉଠିବ ନାହିଁ, ଅପେକ୍ଷା କରିବ। ଯୋଉ do not mind about the time that it will take. କେବେ ବି ସେଇଠି ଭାବିବନି କେତେ ସମୟ ହେଇଗଲାଣି, କେତେ ଦିନ ହେଇଗଲାଣି, କେତେ ମାସ ହେଇଗଲାଣି ମାଙ୍କୁ ଦେଖିନି, ସେମିତି କେବେ ଭାବିବା ନାହିଁ। କେବେ ଗୋଟେ ଫିକ୍ସ ଟାଇମ ରଖିଦେବାନି, ଏତିକି ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ଦେଖିବି, ତାହା ହେବ ନାହିଁ। ସେମିତି କେବେ ବି କରିବା ନାହିଁ। ତାହା ଗୋଟେ ଏମିତି କଣ୍ଡିସନ ହେଇଯିବ ଯାହାକି ଆମ ଭିତରେ ଯୋଉ ପ୍ରକାର ରାଜସିକ ବ୍ୟଗ୍ରତାଟି ଆଣିଦବ, ତାହା ଆମକୁ ବାଧା ଦବ ଆମ ଅନ୍ତର୍ଦୃଷ୍ଟି ଖୋଲିବାରେ। ତାହା କେବେ କରିବା ନାହିଁ। ଆଉ ଗୋଟିଏ କଥା କହିଲେ, it is better not to speak of the Mother to your friends. They do not know her. ଆଉ ଗୋଟିଏ କଥା କହିଲେ, ତୁମ ସାଙ୍ଗସାଥି ସମସ୍ତଙ୍କୁ ଯେ ମୁଁ ମାଙ୍କୁ ଦେଖିଲି, କଲି, ଏଇ ବା ଦେଖିବି, ଏଇ ପ୍ରଚେଷ୍ଟା କରୁଛି, ଏଗୁଡିକ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଏସବୁ କହି ତାଙ୍କ ଭିତରେ ଏସବୁ ଆଗ୍ରହ ଆସିବ ନାହିଁ। ତେଣୁ ଏଇ ସବୁ ଜିନିଷ ଗୁଡିକ ତୁମେ ଏବଂ ମା ଏଇ ଭିତରେ ଗୋଟିଏ ଅନ୍ତରଙ୍ଗତା ନିଶ୍ଚିତ ଭାବରେ ନିଜ ସହିତ ବଜାୟ ରଖିବାକୁ ହବ। ଯେତେ ତୁମେ ମାଙ୍କ ସହିତ ଅନ୍ତରଙ୍ଗ ହବ, ସେତେ ଭଲ। ଏଇସବୁ କଥା ଗୁଡିକ ଓପନଲି ଯେତେ ପ୍ରକାଶ ନ କରିକି ଅନ୍ତରଙ୍ଗତା ମାଙ୍କ ସହିତ ଯେତେ ବଢେଇବ, ସେତେ ସେତେ ତୁମର ଦେଖିବ ଅନ୍ୟମାନଙ୍କୁ କହିବାର ଆବଶ୍ୟକତା ବି କମିଯିବ। ଏସବୁ ଗୁଡାକ ଏସବୁ କହିବା ଦ୍ଵାରା ଗୋଟେ ଏମିତି ଗୋଟେ ଗୁଡ଼ିକ ହାଲୁକା ହେଇଯାଏ, ସେ ଅନ୍ତର୍ଦୃଷ୍ଟିରେ ମଧ୍ୟ ଏହା ବାଧା ସୃଷ୍ଟି କରୁଥାଏ। ତେଣୁ ଯେତେ ଯେତେ ମାଙ୍କ ସହିତ ନିବିଡ଼ତା ବଢେଇବ, ସେ ଏସବୁ କହିବାର ଆବଶ୍ୟକତା ବି ସେତେ କମିଯିବ, କୌଣସି ଆବଶ୍ୟକତା ରହିବ ନାହିଁ। ତାପରେ କହୁଛନ୍ତି, to see you must be more quiet within. ତାଙ୍କୁ ଦେଖିବା ପାଇଁ ନିଜ ଅନ୍ତର ଭିତରେ ତୁମର ନିରବତା, ପ୍ରଶାନ୍ତି ନିଶ୍ଚିତ ଭାବରେ ଅଧିକରୁ ଅଧିକ ବୃଦ୍ଧି ପାଇବା ଦରକାର। ତେଣୁ ତାପରେ ହିଁ ଏଇ ପ୍ରଶାନ୍ତି, ନିରବତା ଯେତେ ଯେତେ ବୃଦ୍ଧି ପାଇବ, ତାପରେ ଆମର ଦୃଷ୍ଟି ଶକ୍ତି, ଅନ୍ତର୍ଦୃଷ୍ଟି ଧୀରେ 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 ଖୋଲିବାକୁ ଲାଗିବ ଏବଂ ଇନର ସାଇଟ୍ ଓପନ, ସେତେବେଳେ ଅନ୍ତର୍ଦୃଷ୍ଟି ଖୋଲିଯିବ ଆଉ ୱାନ୍ ବିଗିନ୍ସ ଟୁ ସି ସେଇ ଯେତେବେଳେ what the outward senses cannot see. ସେତେବେଳେ ଏଇ ବାହ୍ୟ ଇନ୍ଦ୍ରିୟ ଗୁଡିକ ଯୋଉ କଥାକୁ ଦେଖିପାରିବ ନାହିଁ, ବାହ୍ୟ ଚକ୍ଷୁ, ଅନ୍ତର୍ଦୃଷ୍ଟିରେ ସେ ସେଇ କଥାକୁ ସବୁ ଦେଖିବାକୁ ଲାଗିବ। And it is then possible to see the Mother there. ସେତେବେଳେ ମାଙ୍କୁ ଦେଖିବାର ଗୋଟିଏ ଅଭ୍ୟସ୍ତତା ଆମ ଭିତରେ ଆସିଯିବ ଏବଂ ସୁନ୍ଦର ଭାବରେ ଆମେ ମାଙ୍କୁ ଦେଖିପାରିବା ସେତେବେଳେ। ଏତେ ବ୍ୟସ୍ତତା ଭିତରେ କିଛି ହୁଏନି। ଅନ୍ୟ ଜଣଙ୍କର ଅନୁଭୂତି ହେଇଗଲା, ତାଠୁ ଆମେ ଶୁଣିଦେଲେ, ସାଙ୍ଗେ ସାଙ୍ଗେ ମୁଁ ତ ଦେଖିପାରିନି, ମୋର କିଛି ହଉନି ଅଗ୍ରଗତି, ଏସବୁ ଭାବିବା ଆମ ଭିତରେ ଆସିଯାଏ। ମୋର କିଛି ଅଗ୍ରଗତି ହଉନି କି? ଏଇ ଉପରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାଯାଇଛି। ଏଇ ଯୋଉ ଭିଜନ, ଭଏସେସ୍ ଆଉ ଯେତେକ ଦୃଶ୍ୟ ଦେଖୁଛୁ, ସ୍ୱପ୍ନ ଦେଖୁଛୁ, ଭଏସ ଶୁଣୁଛୁ, ଏଇଗୁଡ଼ିକ ଏବଂ ସାଧନାରେ ଅଗ୍ରଗତି, ତା ଉପରେ କିଛି ପ୍ରଶ୍ନ ଅଛି। ଗୋଟିଏ ପ୍ରଶ୍ନ ଆମେ ନେଲେ ତା ଦେହରେ ସବୁ କିଛି ବୁଝିପାରିବା। ପ୍ରଶ୍ନଟି ହଉଛି, one who can have faith without visions and voices is much further on the true inner path than one who needs them to have faith. ଏଇ ଯୋଉ ଭିଜନ ଗୁଡ଼ିକ, ଭଏସ ଗୁଡ଼ିକ ଶୁଣୁଛୁ, ତାଙ୍କ ସ୍ୱର ଶୁଣୁଛୁ, ଏଇ ଦୃଶ୍ୟକୁ ଦେଖୁଛୁ, ଏଇ ଅନ୍ତର୍ ଜଗତ ଭିତରେ ଏଇଗୁଡ଼ିକ ଆସିଲେ ଆମ ଭିତରେ ବିଶ୍ୱାସ ବଢିବ କି, ଯୋଉଟା କି ଆମ ସାଧନାରେ ସହାୟକ ହବ? ଧୀରେ ଧୀରେ ଆମେ ମାଙ୍କ ପ୍ରତି ବିଶ୍ୱାସ ବଢିଯିବ, ଆମେ ସାଧନାରେ ଆଗକୁ ଯିବୁ, ଆହୁରି ଅଧିକ ନିବିଡ଼ ଭାବରେ ମାଙ୍କୁ ଭଲ ପାଇବୁ, ଅଧିକ ଅଧିକ ତାଙ୍କ ସହିତ ନିବିଡ଼ତର ହେଇ ଉଠିବୁ। ଏ କଥା ସାହାଯ୍ୟ କରେ କି? ଶ୍ରୀ ଅରବିନ୍ଦ କହୁଛନ୍ତି, "Visions and voices are not meant for creating faith." ଏଇ ଯୋଉ ଭିଜନ, ଏଇ ଯୋଉ ଦୃଶ୍ୟ ଦେଖୁଛ, ଦେଖା ଦଉଛନ୍ତି ମା ବା କିଛି ତାଙ୍କ ସ୍ୱର ଶୁଣୁଛ, ଏଗୁଡାକ ତମ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ନୁହେଁ। They are effective only if one has faith already. କାହା ଭିତରେ ଏଗୁଡିକ ଶୁଣାଯିବ, କାହାକୁ ଦେଖାଯିବ? ଯାହାର ଅଲରେଡି ଫେଥ୍ ଅଛି ତା ପାଇଁ ଏଗୁଡିକ ଆସିବ। ଏଇଗୁଡିକ ଆସିଲେ ଫେଥ୍ ଆସିବ ବୋଲି ଅପେକ୍ଷା କରିବାନି ଆମେ। ଏଇଗୁଡିକ ଯଦି ମାଙ୍କୁ ଦେଖନ୍ତି ମୋର ବିଶ୍ୱାସ ବଢିଯାଆନ୍ତା, ତାହା ନୁହେଁ। ଆମ ଭିତରେ ଫେଥ୍ ଥିଲେ ଏ କଥା ଗୁଡିକ ଆମେ ଦେଖିପାରିବୁ। ତେଣୁ ଆମ ସାଧନାରେ ଅଗ୍ରଗତି ପାଇଁ ଯୋଉ ବିଶ୍ୱାସ ଦରକାର, ଯୋଉ ଭରସା ମାଙ୍କ ଉପରେ ଦରକାର, ଏଇ ନିବିଡ଼ତା ବଢେଇବା ପାଇଁ, ତାହା ଯେ ଏଗୁଡିକ ଦେଖିଲେ ଆସିବ ତାହା ନୁହେଁ। ଆମ ଭିତରେ ବିଶ୍ୱାସକୁ ବଢେଇବା, ତେବେ ଯାଇ ଏଗୁଡିକ ଆମେ ଦେଖିବା, ଅନ୍ତର୍ଦୃଷ୍ଟି ଆମର ଖୋଲିବାର ପ୍ରୟାସ କରିବା। ଯାହା ଯାହା ପ୍ରଭୁ କହିଲେ ସେଇ ପଦକ୍ଷେପ ଗୁଡିକ ନେଇ ଆମେ ସାଧନାରେ ଅଗ୍ରଗତି କରୁଥିବା, ଅନ୍ତର୍ଦୃଷ୍ଟି ଆମର ଖୋଲିବ ଏବଂ ସେଇ ମାଙ୍କୁ ଆମେ ସ୍ୱପ୍ନରେ ଦେଖିପାରିବୁ, ଆମ ସୂକ୍ଷ୍ମଦର୍ଶନରେ ଦେଖିପାରିବୁ ଏବଂ ଆମେ ତାଙ୍କର ସ୍ୱରକୁ ଶୁଣିପାରିବୁ, ତାଙ୍କୁ ଅନୁଭବରେ ବି ପାଇପାରିବୁ। ନିଶ୍ଚିତ ଭାବରେ ଏକଥା ସମ୍ଭବ ହବ। ତେଣୁ କୌଣସି ବ୍ୟଗ୍ରତା, ବ୍ୟସ୍ତତା କେବେ ବି ସାହାଯ୍ୟ କରିବ ନାହିଁ। କେବଳ ଆମର ଯଥାର୍ଥ ମନୋଭାବ ଏବଂ ଯଥାର୍ଥ ପ୍ରସ୍ତୁତି ହିଁ ଏ କଥାକୁ ସମ୍ଭବ କରିବ। ସମସ୍ତ ସାଧକମାନେ ଯାହା ପ୍ରଶ୍ନ ପଚାରିଛନ୍ତି, ଯୋଉ ଦୃଶ୍ୟ ସବୁ ଦେଖିଛନ୍ତି, ସେଗୁଡ଼ିକ ଆମ ପାଇଁ ବି ସମ୍ଭବ ହବ। ଆମେମାନେ ମଧ୍ୟ ତାହାର ଯୋଗ୍ୟ ହୋଇ ଉଠିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।